Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର ଯେଉଁ ନ୍ୟୁ ବ୍ୟାଚ୍ 2023-24 ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଆଜିଠାରୁ SA1ର କୋର୍ସ ଆରମ୍ଭ ହେଉଛି। ତ ଏଇ ଭିଡ଼ିଓରେ ଆମେ ଷ୍ଟାର୍ଟ କରିବା ସାଇନ୍ସ 2 ବା ଆମର ଯେଉଁ ରହିଛି ଜୀବ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ପୋଷଣ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟସ୍, ଆମର ଯେଉଁ SA1 ଏକ୍ଜାମ୍ରେ ଆମର ଟୋଟାଲ୍ ପାଞ୍ଚଟି ଚାପ୍ଟର ଆମର ଏକ୍ଜାମ୍ରେ ଆସିବ, ଠିକ୍ ଅଛି? ତ ଆମର ଯେଉଁ ସାଇନ୍ସ 2ରେ ପାଞ୍ଚଟି ଚାପ୍ଟର ଆମର ଏକ୍ଜାମ୍ରେ ଆସିବ। ଫାର୍ଷ୍ଟ ରହିଛି ଆମର ପୋଷଣ, ନେକ୍ସଟ ଶୋଷଣ, ନେକ୍ସଟ ପରିବହନ ଓ ସଞ୍ଚାଳନ, ତ ସେହିଭଳି ରେଚନ ଓ ନିୟନ୍ତ୍ରଣ ଓ ସମନ୍ୱୟ, ଠିକ୍ ଅଛି? ତାହେଲେ ଦେଖ, ଆମର ଯେଉଁ 10ଟି ଚାପ୍ଟର ଏଥିରେ ରହିଛି, ତ ସେ ଭିତରୁ ଆମର କ'ଣ ଫାର୍ଷ୍ଟ ପାଞ୍ଚଟି ଚାପ୍ଟର ଆମର କ'ଣ SA1 ଏକ୍ଜାମ୍ରେ ଆସିବ, ଠିକ୍ ଅଛି? ତାହେଲେ ଦେଖ, ଆଜି ଆମେ ଷ୍ଟାର୍ଟ କରିବା ପୋଷଣ। ତ ଏଇ ଯେଉଁ ପୋଷଣ ଚାପ୍ଟରକୁ ଆମେ ତିନୋଟି ପାର୍ଟରେ ଆମେ କମ୍ପ୍ଲିଟ୍ କରିବା, ଠିକ୍ ଅଛି? ଏବଂ ପୁରା ସହଜରେ, ପୁରା ଡିଟେଲ୍ସରେ ଆମେ ଡିସ୍କସ୍ କରିବା। ଦେଖ, ତାହେଲେ ଫାର୍ଷ୍ଟ ପାର୍ଟରେ ଆମେ ପଢ଼ିବା ପୋଷଣ ମାନେ କ'ଣ ଜାଣିବା। ତ ସେଇଭଳି ଆମର ଖାଦ୍ୟର ଯେଉଁ ପ୍ରକାର ଭେଦ ଗୁଡ଼ା ରହିଛି, ଶ୍ୱେତସାର, ପୁଷ୍ଟିସାର, ଧାତୁସାର, ଜଳ, ଭିଟାମିନ୍, ତ ସେସବୁ ପଢ଼ିବା। ନେକ୍ସଟ ଆମେ ପଢ଼ିବା କ'ଣ? ନେକ୍ସଟ ଆମର ରହିଛି ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦ ମାନେ ଆମର କ'ଣ ସ୍ୱଭୋଜୀ ପୋଷଣ ରହିଛି, ତ ସେଇଭଳି ଆମର କ'ଣ ପରଭୋଜୀୟ ପୋଷଣ। ଦେଖ, ତ ସେଇଭଳି ପରଭୋଜୀ ପୋଷଣ ଆମର କେତେ ପ୍ରକାର? ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ନେକ୍ସଟ ଆମର ଆସିଲା ପରଜୀବୀୟ ପୋଷଣ, ନେକ୍ସଟ ସହଜୀବୀୟ ପୋଷଣ, ଠିକ୍ ଅଛି? ତାହେଲେ ଆଜି ଆମେ ଫାର୍ଷ୍ଟ ପାର୍ଟରେ ଡିସ୍କସ୍ କରିବା କ'ଣ? ଖାଦ୍ୟର ପ୍ରକାରଭେଦ ଏବଂ ଯେଉଁ ରହିଲା ଆମର ପୋଷଣର ପ୍ରକାରଭେଦ, ଠିକ୍ ଅଛି? ତାହେଲେ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖ, ବର୍ତ୍ତମାନ ଆମେ ଦେଖିବା ପୋଷଣ ମାନେ କାହାକୁ କୁହାଯାଏ। ତ ପୋଷଣ କାହାକୁ କୁହାଯାଏ ଜାଣିବା ପୂର୍ବରୁ ତ ଆମକୁ ଜାଣିବାକୁ ପଡ଼ିବ କ'ଣ ପୋଷକ ପଦାର୍ଥ ମାନେ କ'ଣ ବା ପୋଷକ ମାନେ କ'ଣ। ତ ଦେଖ, ପୋଷକ କାହାକୁ କହିବା? ତ ଆମେ ଯେଉଁ ଖାଦ୍ୟ ଖାଉଛେ, ତ ସେଇ ଯେଉଁ ଖାଦ୍ୟରେ କ'ଣ କିଛି ରାସାୟନିକ ପଦାର୍ଥ ଗୁଡ଼ାକ ରହିଥାଏ, ତ ତାହାକୁ ଆମେ କ'ଣ କହିବା? ପୋଷକ ବୋଲି କହିବା ବା ପୋଷକ ପଦାର୍ଥ ବୋଲି କହିବା, ବୁଝିପାରିଲ? ତାହେଲେ ଏଇ ଯେଉଁ ପୋଷକ ପଦାର୍ଥ ପାଇବା ଦ୍ୱାରା ତ ଆମର କ'ଣ ଶରୀର ବୃଦ୍ଧି ଘଟିଥାଏ ଏବଂ କ'ଣ ଇଏ କାର୍ଯ୍ୟ କରିବାକୁ ଶକ୍ତି ଯୋଗାଇଥାଏ ଏବଂ ତମର କ'ଣ ଯେଉଁ ଶରୀର ମଧ୍ୟରେ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ଯେଉଁ ଚାଲୁ ରହୁଛି, ତ ସେଥିପାଇଁ କ'ଣ ପୋଷକ ପଦାର୍ଥ ସାହାଯ୍ୟ କରିଥାଏ, ବୁଝିପାରୁଛ? ତ ଆମେ ଜାଣିଦେଲେ ପୋଷକ ପଦାର୍ଥ ମାନେ କ'ଣ। ପୋଷକ ପଦାର୍ଥ ହେଉଛି କ'ଣ? ତ ଯେଉଁ ଖାଦ୍ୟ ଆମେ ଖାଉଛେ, ତ ସେ ଖାଦ୍ୟରେ କ'ଣ କିଛି ରାସାୟନିକ ପଦାର୍ଥ ରହିଥାଏ, ତାହାକୁ ଆମେ କ'ଣ କହିବା? ପୋଷକ ପଦାର୍ଥ ବୋଲି କହିବା। ତ ତାହେଲେ ପୋଷଣ ମାନେ କ'ଣ? ତ ଦେଖ, ତ ଖାଦ୍ୟ ପଦାର୍ଥରେ ଯେଉଁ ପୋଷକ ଗୁଡ଼ାକ ରହିଛି, ତ ସେଇ ଯେଉଁ ପୋଷକ ଗୁଡ଼ାକୁ ଆମେ ଗ୍ରହଣ କରିବାକୁ ଆମେ କ'ଣ କହିବା? ପୋଷଣ ବୋଲି କହିବା, ବୁଝିପାରୁଛ? ତ ଖାଦ୍ୟ ପଦାର୍ଥରେ ରହିଥିବା ପୋଷକ ପଦାର୍ଥ ଗୁଡ଼ାକୁ ଗ୍ରହଣ କରିବାକୁ ଆମେ କ'ଣ କହିବା? ପୋଷଣ ବୋଲି କହିବା। ତାହେଲେ ଜାଣିପାରିଲ ପୋଷଣ ମାନେ କ'ଣ? ଏଠି ମୁଁ ପୋଷକ ମାନେ କ'ଣ ଲେଖିଦେଇଛି। କ'ଣ ଦେଖ, ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ ଆମେ କ'ଣ କହିବା? ପୋଷକ ବୋଲି କହିବା, ବୁଝିପାରୁଛ? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କିଛି ରାସାୟନିକ ପଦାର୍ଥ ରହିଥାଏ, ତାହାକୁ ଆମେ କ'ଣ କହିବା? ପୋଷକ ବୋଲି କହିବା। ତ ତାହେଲେ ଏଇ ଯେଉଁ ପୋଷକ ଦ୍ୱାରା ଆମର କ'ଣ ହୋଇଥାଏ? ଶରୀରର ବୃଦ୍ଧି ଘଟିବ ଏବଂ କ'ଣ କାର୍ଯ୍ୟ କରିବାକୁ ଇଏ ଶକ୍ତି ଯୋଗାଇ ଦେବ ଏବଂ ଜୈବ ରାସାୟନିକ ପ୍ରକ୍ରିୟାକୁ ଚାଲୁ ରହିବାରେ ହେଲା ପୋଷକ ସାହାଯ୍ୟ କରିବ। ତ ଜୈବ ରାସାୟନିକ ପ୍ରକ୍ରିୟା ମାନେ କ'ଣ? ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା। ତ ଏଠି କ'ଣ ଦେଖ, ପୋଷଣ ମାନେ କ'ଣ? ଦେଖ, ଖାଦ୍ୟରେ ଥିବା ପୋଷକ ପଦାର୍ଥ ଗୁଡ଼ାକୁ ଗ୍ରହଣ କରିବାକୁ ଆମେ କ'ଣ କହିବା? ପୋଷଣ ବୋଲି କହିବା, ହେଲା? ତ ଖାଦ୍ୟରେ କ'ଣ ଯେଉଁ ପୋଷକ ପଦାର୍ଥ ଗୁଡ଼ାକ ରହିଛି, ତାକୁ ଆମେ ଗ୍ରହଣ କରିବାକୁ ଆମେ କ'ଣ କହିବା? ପୋଷଣ ବୋଲି କହିବା। ବୁଝା ପଡ଼ୁଛି କି ନାହିଁ? ତ ବର୍ତ୍ତମାନ ଦେଖ, ତ ଆମର ବହିରେ ଯାହା ଅଛି ଟିକେ ଦେଖିବା। ଦେଖ, ଆମ ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ କ'ଣ ଶକ୍ତି ଆବଶ୍ୟକ ହୋଇଥାଏ, ହେଲା? ତ ଦେଖ, ଆମ ଶରୀରରେ କ'ଣ ସମନ୍ୱିତ ଭାବେ କ'ଣ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ାକ କ'ଣ ଚାଲୁ ରହିଥାଏ, ଯାହାଫଳରେ କ'ଣ ଆମେ ବଞ୍ଚି ପାରୁଛେ, ବୁଝିପାରୁଛ? ତ ତାହେଲେ ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ମାନେ ହେଉଛି କ'ଣ? ଶ୍ୱସନ ହେଲା, ରେଚନ, ଜନନ କିମ୍ବା ଆମ ଶରୀରର ଯେଉଁ ବୃଦ୍ଧି ବିକାଶ ହେଲା, ପରିପାକ କ୍ରିୟା। ତ ଏଇସବୁ ପ୍ରକ୍ରିୟା ଗୁଡ଼ାକ ଆମେ କ'ଣ କହିବା? ଜୈବ ରାସାୟନିକ ପ୍ରକ୍ରିୟା ବୋଲି କହିବା, ବୁଝିପାରୁଛ? ତ ଜୈବ ରାସାୟନିକ ପ୍ରକ୍ରିୟା ମାନେ ହେଉଛି କ'ଣ? ଦେଖ, ତ ମୁଁ ଏଠି ଲେଖିଦେଉଛି। ଏକ ହେଉଛି କ'ଣ? ଶ୍ୱସନ ହେଲା, ସେମିତି ନେକ୍ସଟ କ'ଣ? ରେଚନ ହେଲା, ଜନନ, ନେକ୍ସଟ ପରିପାକ କ୍ରିୟା ହେଲା, ସେମିତି ଆସିଲା କ'ଣ? ଶରୀରର ହେଲା ବୃଦ୍ଧି ଓ ବିକାଶ ହେଲା, ବୁଝିପାରୁଛ?
ତ ତାହେଲେ କ'ଣ ଏସବୁ ହେଉଛି କ'ଣ ଜୈବ ରାସାୟନିକ ପ୍ରକ୍ରିୟା ଗୁଡ଼ାକ। ତ ଏହିପରି ଭାବରେ କ'ଣ ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ତ ଆମ ଶରୀର ମଧ୍ୟରେ କ'ଣ ଚାଲୁ ରହିଥାଏ। ତ ତାହେଲେ ଦେଖ, ଏ ଯେଉଁ ଶ୍ୱସନ, ରେଚନ ଏସବୁ ହେଉଛି ତମର କ'ଣ ତ ସାଇନ୍ସ 2ର ତମର ଗୋଟେ ଗୋଟେ ଚାପ୍ଟର ଏଇଟା ହେଲା। ତ ଆମେ ଆଗକୁ ଏ ବିଷୟରେ ପଢ଼ିବା। ଶ୍ୱସନ ହେଉଛି ତମର ସେକେଣ୍ଡ ଚାପ୍ଟର, ରେଚନ ହେଉଛି ତମର କ'ଣ 4 ନମ୍ବର ଚାପ୍ଟର। ତାହେଲେ ବର୍ତ୍ତମାନ ଦେଖିବା ଶ୍ୱସନ ମାନେ କ'ଣ। ତ ଟିକେ ଟିକେ ଆମେ ପଢ଼ିଦେବା। ତ ଶ୍ୱସନ ହେଉଛି କ'ଣ? ତ ଆମେ ଯେଉଁ ଖାଦ୍ୟ ଖାଉଛେ, ହେଲା, ତ ସେଇ ଯେଉଁ ଖାଦ୍ୟ ପଦାର୍ଥର ଜାରଣ ଘଟି ବା ହଜମ ଘଟି ଯେଉଁ ଶକ୍ତି ନିର୍ଗତ ହେଉଛି, ତାକୁ ଆମେ କ'ଣ କହିବା? ଶ୍ୱସନ ବୋଲି କହିବା। ବୁଝିପାରୁଛ କି? ତାହେଲେ ରେଚନ ମାନେ ହେଉଛି କ'ଣ? ବର୍ଜ୍ୟ ବସ୍ତୁର ନିଷ୍କାସନ। ମାନେ ଆମେ ଯେଉଁ ଖାଦ୍ୟ ଖାଉଛେ, ହେଲା, ତ ହଜମ ନ ହେବା ଖାଦ୍ୟ ଗୁଡ଼ା କ'ଣ ଖଦଡ଼ା ଅଂଶ ଗୁଡ଼ାକ, ତ ସେଗୁଡ଼ାକ କ'ଣ ମଳଦ୍ୱାର ଆକାରରେ କ'ଣ ବାହାରକୁ ବାହାରିଯାଏ। ତ ତାହାକୁ ଆମେ କ'ଣ କହିବା? ରେଚନ। ବା ସେଇଟାକୁ ଆମେ କ'ଣ ବର୍ଜ୍ୟ ବସ୍ତୁର ନିଷ୍କାସନକୁ ଆମେ କ'ଣ କହିବା? ରେଚନ ବୋଲି କହିବା। ବୁଝା ପଡ଼ୁଛି କି ନାହିଁ? ତ ସେହିପରି ନେକ୍ସଟ ଆସିଲା କ'ଣ? ଜନନ। ତ ଜନନର ଅର୍ଥ ହେଉଛି କ'ଣ? ବଂଶ ବୃଦ୍ଧି କରିବା, ହେଲା। ତ ଜନନ ମାନେ କ'ଣ ଆମେ ପଢ଼ିଥିଲେ 9 କ୍ଲାସ୍ କିମ୍ବା 8 କ୍ଲାସ୍ ତୁମେ ପଢ଼ିଥିବ। ତ ଜନନ ହେଉଛି କ'ଣ? ବଂଶ ବୃଦ୍ଧି କରିବା। ବୁଝିପାରୁଛ ନା ନାହିଁ? ତ ନେକ୍ସଟ ଆସିଲା କ'ଣ? ପରିପାକ କ୍ରିୟା। ମାନେ ଦେଖ, ଶ୍ୱସନ ଆଉ ରେଚନ, ହେଲା, ଏଇ ଦୁଇଟିକୁ ଆମେ କ'ଣ କହିବା? ପରିପାକ କ୍ରିୟା ବୋଲି କହିବା। ମାନେ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ ପାଟିଠାରୁ ଆରମ୍ଭ ହୋଇ କ'ଣ ଅନ୍ତନଳୀରେ ଶେଷ ହେଉଛି, ହେଲା। ହଜମ ହେଉଥିବା ଖାଦ୍ୟ ଗୁଡ଼ାକ କ'ଣ ଆମ ଶରୀରର ରକ୍ତରେ ମିଶି ଆମକୁ ଶକ୍ତି ଯୋଗାଏ, ଆଉ ଯେଉଁ ଖାଦ୍ୟ କି ହଜମ ହେଉନି ସେଟା କ'ଣ ମଳଦ୍ୱାର ଆକାରରେ ବାହାରକୁ ବାହାରିଯାଏ। ତ ଏଇ ସମସ୍ତ ପ୍ରକ୍ରିୟାକୁ ଆମେ କ'ଣ କହିବା? ପରିପାକ କ୍ରିୟା ବୋଲି କହିବା। ବୁଝିପାରୁଛ କି ନାହିଁ? ତ ନେକ୍ସଟ ଆସିଲା କ'ଣ? ଶରୀର ବୃଦ୍ଧି ଘଟିବା ଆଉ ଆମର କ'ଣ ବିକାଶ, ହେଲା। ତ ଏସବୁ ହେଉଛି କ'ଣ ଗୋଟେ ଗୋଟେ କ'ଣ ଜୈବ ରାସାୟନିକ ପ୍ରକ୍ରିୟା। ତାହେଲେ ଏଇସବୁ ଜୈବ ରାସାୟନିକ ପ୍ରକ୍ରିୟା ଚାଲୁ ରହିବା ପାଇଁ ତ ଆମକୁ କ'ଣ ଦରକାର? ଶକ୍ତି ଦରକାର। ତାହେଲେ ଆମେ ଶକ୍ତି କେଉଁଠୁ ପାଇବା? ତ ଆମେ ଯଦି ଖାଦ୍ୟ ଖାଇବା ତାହେଲେ କ'ଣ ସେଥିରୁ ଆମେ ଶକ୍ତି ପାଇପାରିବା, ହେଲା। ତ ବର୍ତ୍ତମାନ ଦେଖ କ'ଣ ଦେଇଛି ଦେଖିବା। ତ ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଗୁଡ଼ାକ ଦରକାର। ତ ଦେଖ, ଆମେ ଜାଣିଛେ କୋଷ, ଟିସୁ ଆଉ ଅଙ୍ଗ ପ୍ରତ୍ୟଙ୍ଗ ମାନେ କ'ଣ। ଦେଖ, କୋଷ ମାନେ ହେଉଛି କ'ଣ? ତ କୋଷ ହେଉଛି କ'ଣ? ଆମ ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ବୁଝିପାରୁଛ ନାହିଁ? ତ ଏଇଟା ଆମେ 9th କ୍ଲାସ୍ରେ ପଢ଼ିଛେ। ମାନେ କ'ଣ? ଏକାଧିକ କୋଷକୁ ନେଇକି ହେଲା ଆମ ଜୀବ ଶରୀର ଗଠିତ। ବୁଝିପାରୁଛ? ତ ଟିସୁ ମାନେ କ'ଣ? କୋଷର ସମାହାରକୁ ନେଇ କ'ଣ ଟିସୁ ଗଠନ ହେଉଛି, ହେଲା। କୋଷମାନଙ୍କର ସମାହାରକୁ ନେଇ କ'ଣ ଟିସୁ ଗଠିତ ହେଉଛି। ତ ସେହିପରି ଅଙ୍ଗ ପ୍ରତ୍ୟଙ୍ଗ ମାନେ କ'ଣ? ଟିସୁ ମାନଙ୍କର ସାମୂହିକ ବା କ'ଣ ଟିସୁ ମାନଙ୍କର ସମାହାରକୁ ନେଇକି ଆମର କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ାକ ଗଠିତ ହେଲା। ତ ସେମିତି ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କର ସମାହାରକୁ ନେଇ କ'ଣ ଆମର ଜୀବ ଶରୀର ଗଠିତ ହୋଇଛି। ବୁଝିପାରୁଛ କି? ତ ଦେଖ, ଫାଷ୍ଟ ଆମର ହେଉଛି କ'ଣ? କୋଷ ମାନେ ହେଉଛି କ'ଣ? କୋଷ ହେଉଛି କ'ଣ? ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ, ହେଲା। ତ ସେପରି କୋଷମାନଙ୍କର ସମାହାରକୁ ନେଇକି ତମର କ'ଣ ଗଠିତ ହେଉଛି? ତମର ଟିସୁ ଗଠିତ ହେଉଛି। ତ ସେହିପରି ଟିସୁ ମାନଙ୍କର ସମାହାରକୁ ନେଇକି ତମର କ'ଣ ଗଠିତ ହେଉଛି? ଅଙ୍ଗ ପ୍ରତ୍ୟଙ୍ଗ ଗଠିତ ହେଉଛି। ବୁଝିପାରୁଛ? ଦେଖ, କୋଷର ସମାହାରକୁ ନେଇକି ଟିସୁ, ଟିସୁର ସମାହାରକୁ ନେଇକି କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଏବଂ ଅଙ୍ଗ ପ୍ରତ୍ୟଙ୍ଗ ମାନଙ୍କର ସମାହାରକୁ ନେଇକି ତମର କ'ଣ ଜୀବ ଶରୀର ଗଠିତ ହେଉଛି। ବୁଝିପାରୁଛ ନା ନାହିଁ? ତ ସେହିପରି ଦେଖ, ଶରୀରର ମରାମତି। ତ ମରାମତି ମାନେ ହେଉଛି କ'ଣ? ତ ସପୋଜ କ'ଣ ଆମେ ସାଇକେଲରେ କିମ୍ବା ଚାଲି ଚାଲି ଯାଉଛେ, ତ କ'ଣ ଯଦି ଆମେ ଝୁଣ୍ଟିକି ପଡ଼ିଯିବା ତାହେଲେ କ'ଣ ହେବ? ଗୋଡ଼ ହାତ ଖଣ୍ଡିଆ ଖାବରା ହୋଇଯିବ, ହେଲା। ତ ସେଇ ଯେଉଁ କ୍ଷୟ ପୂରଣ କରିବା ପାଇଁ କ'ଣ ଦରକାର ଆମକୁ? କିଛି ଉପାଦାନ ଦରକାର। ତାହେଲେ କ'ଣ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଏବଂ କ'ଣ ଜୀବ ଶରୀର ଗଠନ ହେବା ପାଇଁ ତ ଆମକୁ କ'ଣ ଦରକାର? ଉପାଦାନ ଦରକାର। ତ ତାହେଲେ କ'ଣ ଖାଦ୍ୟ ହେଉଛି କ'ଣ ଏଇ ଯେଉଁ ସମସ୍ତ ଚାହିଦାକୁ କ'ଣ ପୂରଣ କରିପାରିବ। ଯଦି ଆମେ ଖାଦ୍ୟ ଖାଇବା ତାହେଲେ କ'ଣ କୋଷ, ଟିସୁ, ଅଙ୍ଗ ପ୍ରତ୍ୟଙ୍ଗ ଏବଂ କ'ଣ ଜୀବ ଶରୀର ଗଠନ ହୋଇପାରିବ। ବୁଝା ପଡ଼ୁଛି କି ନାହିଁ? ତ ଦେଖ, ନେକ୍ସଟ ଆମର କ'ଣ ଦେଇଛି? ଶକ୍ତି ଆହରଣ ଏବଂ ଉପାଦାନ ସଂଗ୍ରହ ଏସବୁ କ'ଣ ପୋଷଣ ଜରିଆରେ ହୋଇଥାଏ। ମାନେ କ'ଣ ଦେଖ, ଶକ୍ତି ଆହରଣ ମାନେ କ'ଣ? ଶକ୍ତି ଯେଉଁ ଉତ୍ପନ୍ନ ହେଉଛି କିମ୍ବା ଉପାଦାନ ଗୁଡ଼ାକ ଯେଉଁ କ'ଣ ସଂଗ୍ରହ ହେଉଛି, ତ ଏସବୁ କ'ଣ ପୋଷଣ ଜରିଆରେ ହେଉଛି। ତ ନେକ୍ସଟ ଦେଖ କ'ଣ ଦେଇଛି? ସବୁଜ ଉଦ୍ଭିଦ ଆଲୋକ ଶୋଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ, ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ସେ ଗ୍ରହଣ କରିଥାଏ। ତ ସବୁଜ ଉଦ୍ଭିଦ ହେଉଛି କ'ଣ? ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବ, ତେଣୁକରି ତାକୁ ଆମେ କ'ଣ କହିବା? ସ୍ୱଭୋଜୀ ବୋଲି କହିବା। ବୁଝିପାରୁଛ? ତ ଆମେ ଜାଣିଛେ ସ୍ୱଭୋଜୀ ମାନେ କ'ଣ ଆଉ ପରଭୋଜୀ ମାନେ କ'ଣ। ତ ସ୍ୱଭୋଜୀ ହେଉଛି କ'ଣ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ଆମେ କ'ଣ କହିବା? ସ୍ୱଭୋଜୀ କହିବା। ତ ସେହିପରି ପରଭୋଜୀ ମାନେ କ'ଣ? ଯେଉଁମାନେ କ'ଣ ଖାଦ୍ୟ ପାଇଁ ସେମାନେ ଅନ୍ୟ ଉପରେ ନିର୍ଭରଶୀଳ, ହେଲା। ଉଦାହରଣ ହେଉଛି କ'ଣ? ମନୁଷ୍ୟ। ତ ମନୁଷ୍ୟ କ'ଣ ଖାଦ୍ୟ ପାଇଁ ସେ କ'ଣ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଉପରେ ସେ ନିର୍ଭରଶୀଳ। ତ ମନୁଷ୍ୟକୁ ଆମେ କ'ଣ କହିବା? ପରଭୋଜୀ। ତ ସେହିପରି ସବୁଜ ଉଦ୍ଭିଦକୁ ଆମେ କ'ଣ କହିବା? ସ୍ୱଭୋଜୀ ବୋଲି କହିବା। ତାହେଲେ ଏଇ ଯେଉଁ ସବୁଜ ଉଦ୍ଭିଦ କିପରି ସେ ଖାଦ୍ୟ ପ୍ରସ୍ତୁତ କରିପାରୁଛି? ତ ସେ କ'ଣ ପରିବେଶରୁ ସେ ବିଭିନ୍ନ ପୋଷକ ପଦାର୍ଥ ଗୁଡ଼ାକ।
ସେ କ'ଣ ଗ୍ରହଣ କରିବ। ହେଲା, ଉଦାହରଣ ହେଉଛି କ'ଣ ଦେଖ, ସବୁଜ ଉଦ୍ଭିଦ ମାଟିରୁ ଖଣିଜ ଲବଣ ଓ ଜଳକୁ ସେ ଗ୍ରହଣ କରିବ। ହେଲା, ତ ମନେ ରଖ ଏଇଟା। ହେଲା, ସବୁଜ ଉଦ୍ଭିଦ କ'ଣ ମାଟିରୁ ସେ କ'ଣ ଗ୍ରହଣ କରୁଛି? ଖଣିଜ ଲବଣ, ହେଲା, ଖଣିଜ ଲବଣ ଓ ହେଲା ଜଳ ସେ ଗ୍ରହଣ କରିବ। ବୁଝିପାରୁଛ? ତ ସେହିପରି ସେ ବାୟୁମଣ୍ଡଳରୁ କ'ଣ ଗ୍ରହଣ କରିବ? ସେ କାର୍ବନ ଡାଇଅକ୍ସାଇଡ୍ ବା କ'ଣ ଅଙ୍ଗାରକାମ୍ଳ ସେ ଗ୍ରହଣ କରିବ। ହେଲା, ଏଇଟା ମନେ ରଖ, ସେ ବାୟୁମଣ୍ଡଳରୁ କ'ଣ ଗ୍ରହଣ କରିବ? ବାୟୁମଣ୍ଡଳରୁ ସେ କ'ଣ ଅଙ୍ଗାରକାମ୍ଳ, ହେଲା, ବା କ'ଣ କାର୍ବନ ଡାଇଅକ୍ସାଇଡ୍ CO2 ସେ ଗ୍ରହଣ କରିବ। ବୁଝିପାରୁଛ ନାହିଁ? ତ ସେହିପରି ହେଲା, ତ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ସେ କ'ଣ ଖାଦ୍ୟ ପ୍ରସ୍ତୁତ କରିପାରିବ। ମାନେ କ'ଣ, ସବୁଜ ଉଦ୍ଭିଦ ମାଟିରୁ ଖଣିଜ ଲବଣ ଓ ଜଳ ଗ୍ରହଣ କରିବ, ବାୟୁମଣ୍ଡଳରୁ କ'ଣ ଅଙ୍ଗାରକାମ୍ଳ ଗ୍ରହଣ କରିବ ଏବଂ କ'ଣ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ସେ କ'ଣ ଶର୍କରା ଜାତୀୟ ଖାଦ୍ୟ ବା କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରିପାରିବ। ବୁଝିପାରୁଛ ନାହିଁ? ତ ଏଇ ଯେଉଁ ପ୍ରକ୍ରିୟାକୁ ଆମେ କ'ଣ କହିବା? ଆଲୋକ ଶ୍ଳେଷଣ ବୋଲି କହିବା। ହେଲା, ସବୁଜ ଉଦ୍ଭିଦ କ'ଣ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ବା କ'ଣ ହରିତ ଲବକ ଦ୍ୱାରା ସେ କ'ଣ ଖାଦ୍ୟ ପ୍ରସ୍ତୁତ କରିପାରିବ। ତ ସେଇ ପ୍ରକ୍ରିୟାକୁ ଆମେ କ'ଣ କହିବା? ଆଲୋକ ଶ୍ଳେଷଣ ବୋଲି କହିବା। ତ ଆଲୋକ ଶ୍ଳେଷଣ ବିଷୟରେ ତ ଆମେ ଆଗକୁ ହେଲା ବହୁତ କିଛି ପଢ଼ିବା। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଚୟାପଚୟ ମାନେ କ'ଣ। ହେଲା, ତ ଦେଖ, ଚୟାପଚୟ ହେଉଛି କ'ଣ? ଚୟ ଏବଂ ଅପଚୟର ସମାହାରରୁ ତମର କ'ଣ ଚୟାପଚୟ ସୃଷ୍ଟି ହେଉଛି। ହେଲା, ଚୟାପଚୟ ହେଉଛି କ'ଣ? ଚୟ ଏବଂ କ'ଣ ଅପଚୟ। ହେଲା, ଚୟ ଏବଂ ଅପଚୟରୁ ଚୟାପଚୟ ସୃଷ୍ଟି ହେଉଛି। ତ ତାହେଲେ ଫାଷ୍ଟ ଆମେ ଦେଖିବା ଅପଚୟ ମାନେ କ'ଣ। ତ ଦେଖ, ତମର ବହିରେ କ'ଣ ଦେଇଛି? ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଥିରୁ କ'ଣ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚିତ ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। ଏହାକୁ ଆମେ କ'ଣ କହିବା? ଅପଚୟ ବୋଲି କହିବା। ହେଲା, ତ ଦେଖ, ତ ଆମେ ଯେଉଁ ଖାଦ୍ୟ ଖାଉଛେ, ତ ସେଇଟା କ'ଣ ପ୍ରଥମେ କ'ଣ ଜଟିଳ ଅବସ୍ଥାରେ ଥାଏ। ବୁଝିପାରୁଛ? ତ ଆମେ ଯେଉଁ ଖାଦ୍ୟ ଖାଉଛେ ଜଟିଳ ଅବସ୍ଥାରେ ଥିବ। ହେଲା, ତ ତାକୁ ଆମେ କ'ଣ ଖାଦ୍ୟକୁ ଆମେ କ'ଣ କରୁଛେ? ଚୋବେଇ ଚୋବେଇ ଖାଉଛେ, ହଁ ନା ନାଇଁ? ତ ଖାଦ୍ୟକୁ ଆମେ କ'ଣ ଭଲ ଭାବରେ ଚୋବେଇକି ଯଦି ଖାଇବା, ତାହେଲେ କ'ଣ ସେ ଜଟିଳରୁ ହେଲା ସରଳକୁ ପରିଣତ ହେବ। ବୁଝିପାରୁଛ ନା ନାଇଁ? ଖାଦ୍ୟ କ'ଣ ପ୍ରଥମେ ଜଟିଳ ଅବସ୍ଥାରେ ଥିବ, ଜଟିଳରୁ କ'ଣ ସେ ସରଳ ଅବସ୍ଥାରେ ପରିଣତ ହେଲା ପରେ ହେଲା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇକି ସେ ଉପଲବ୍ଧ ହେବ। ତାହେଲେ ସେଇ ଯେଉଁ ସରଳ ଖାଦ୍ୟର ଦହନ ଓ ଜାରଣ ଘଟି ସେଥିରୁ କ'ଣ ଶକ୍ତି ମୋଚିତ ହୋଇଥାଏ। ହେଲା, ତ ଆକୁ ଆମେ କ'ଣ କହିବା? ଅପଚୟ ବୋଲି କହିବା। ବୁଝିପାରୁଛ ନାଇଁ? ତ ଅପଚୟ ମାନେ କ'ଣ? ତ ସରଳ ଖାଦ୍ୟର ଦହନ ଘଟି ହେଲା ଯେଉଁ ଶକ୍ତି ମୋଚିତ ହୋଇଥାଏ, ତାକୁ ଆମେ କ'ଣ ଅପଚୟ ବୋଲି କହିବା। ତ ଏଠାରେ ଅପଚୟ ହେଉଛି କ'ଣ? ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। କାହିଁକି? ଦେଖ, ଏଠି କ'ଣ ଖାଦ୍ୟଟା କ'ଣ ହେଉଛି? ଦହନ ହେଉଛି, ମାନେ କ'ଣ ଏଠି ଧ୍ୱଂସ ହେଉଛି। ବୁଝିପାରୁଛ ନାଇଁ? ତ ତାହେଲେ କ'ଣ ଅପଚୟ ହେଉଛି କ'ଣ ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ବୁଝା ପଡ଼ୁଛି? ତାହେଲେ ଚୟ ମାନେ କ'ଣ ଦେଖ, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଏହାକୁ ଆମେ କ'ଣ ଚୟ ବୋଲି କହିବା। ଦେଖ, ଖାଦ୍ୟରୁ ଶରୀର ଗଠନ ପାଇଁ ଆବଶ୍ୟକ ହେଉଥିବା ଉପାଦାନ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଚୟ ବୋଲି କହିବା। ହେଲା, ତ ଚୟ ମାନେ କ'ଣ? ଖାଦ୍ୟରୁ ଶରୀର ଗଠନ ପାଇଁ ହେଲା ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ାକ ଯେଉଁ ସୃଷ୍ଟି ହେବା ପ୍ରକ୍ରିୟାକୁ ଆମେ କ'ଣ କହିବା? ଚୟ ବୋଲି କହିବା। ତ ତାହେଲେ ଏଠି ଚୟ ହେଉଛି କ'ଣ? ଗଠନମୂଳକ ପ୍ରକ୍ରିୟା। ମାନେ ଦେଖ, ଖାଦ୍ୟରୁ କ'ଣ ଉପାଦାନ ସୃଷ୍ଟି ହେଉଛି, ମାନେ କ'ଣ ଗଠନ ହେଉଛି। ତ ତେଣୁକରି କ'ଣ ଆମେ ଚୟକୁ ଆମେ କ'ଣ କହିବା? ଗଠନମୂଳକ ପ୍ରକ୍ରିୟା ବୋଲି କହିବା। ତ ସେହିପରି ଅପଚୟକୁ ଆମେ କ'ଣ କହିବା? ଧ୍ୱଂସାତ୍ମକ ପ୍ରକ୍ରିୟା। ହେଲା, ତ ଏଇଟା ମନେ ରଖିବ, ତମର ବିଟ୍ କ୍ୱେଶ୍ଚନ୍ ଆସିବ। ଏଠି ଚୟ ହେଉଛି କ'ଣ? ଗଠନମୂଳକ ପ୍ରକ୍ରିୟା ଏବଂ ଅପଚୟ ହେଉଛି କ'ଣ? ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ହେଲା, ତ ତାହେଲେ କ'ଣ ଚୟ ଆଉ ଅପଚୟ, ହେଲା, ଚୟ ଆଉ ଅପଚୟର ସମାହାରକୁ ନେଇକି ତମର କ'ଣ ଚୟାପଚୟ ଗଠିତ ହେଉଛି। ବୁଝା ପଡ଼ୁଛି ନାହିଁ? ତାହେଲେ କ'ଣ ଏଇ ଯେଉଁ ଚୟାପଚୟ ପ୍ରକ୍ରିୟା ତ ଆମ ଜୀବ ଶରୀରରେ କ'ଣ ସବୁବେଳେ କ'ଣ ଅହରହ ଚାଲୁ ରହିଥାଏ, ଯାହାଫଳରେ କ'ଣ ଆମ ଜୀବନ ସକ୍ରିୟ ଏବଂ ଜୀବନ୍ତ ରଖିବାରେ ହେଲା ଚୟାପଚୟ ହେଉଛି କ'ଣ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ବୁଝା ପଡ଼ୁଛି କି ନାହିଁ? ତ ଚୟାପଚୟ ମାନେ ଆମେ କ'ଣ ଜାଣିଦେଲେ। ତ ନେକ୍ସଟ ଆମେ ଦେଖିବା କ'ଣ ଖାଦ୍ୟର ପ୍ରକାର ଭେଦ। ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ ଖାଦ୍ୟର ପ୍ରକାର ଭେଦ। ତ ଦେଖ, ଆମେ ଯେଉଁ ଖାଦ୍ୟ ଗୁଡ଼ାକ ଖାଉଛେ, ତ ସେଇ ଯେଉଁ ସବୁ ଖାଦ୍ୟରେ କ'ଣ ଭିନ୍ନ ଭିନ୍ନ ପରିମାଣରେ ହେଲା ପୋଷକ ପଦାର୍ଥ ଗୁଡ଼ାକ ରହିଥିବ। ତ ତେଣୁକରି କ'ଣ ଆମକୁ କ'ଣ ସବୁ ପ୍ରକାର ଖାଦ୍ୟ ସାରଯୁକ୍ତ ଖାଦ୍ୟ ଆମକୁ ଖାଇବାକୁ ପଡ଼ିବ। ହେଲା, ତ ତାହେଲେ କ'ଣ ତ ଆମର ବହିରେ କ'ଣ ଦେଇଛି? କ'ଣ ଗଠନ, କାର୍ଯ୍ୟ ଏବଂ କ'ଣ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରିକି ତ ଆମର କ'ଣ ଟୋଟାଲ ଖାଦ୍ୟକୁ ଆମର କ'ଣ 6 ଭାଗରେ ବିଭକ୍ତ କରାଯାଇଛି।
ଏକ ହେଉଛି କ'ଣ ଶ୍ୱେତସାର ମାନେ ହେଉଛି କ'ଣ କାର୍ବୋହାଇଡ୍ରେଟ୍ସ। ହେଲା, ଦେଖ ଏଠି ଇଂଲିଶର ନାଁ ଗୁଡ଼ାକ ବା ତମର କ'ଣ ଇଂରାଜୀର ଯେଉଁ ନାମ ଗୁଡ଼ାକ ଅଛି ମନେ ରଖିଦେବ, କାହିଁକି ତମେ ଫ୍ୟୁଚରରେ କ'ଣ ଯେଉଁ +2 ତମେ ଫାର୍ଷ୍ଟ ଇୟର ପଢ଼ିବ, ଯଦି ସାଇନ୍ସ ପଢ଼ିବ ତାହେଲେ କ'ଣ ଏସବୁ ଇଂଲିଶର ନାମ ଗୁଡ଼ାକ କ'ଣ ଯଦି ଏଠି ମନେ ରଖିଦେବ ତାହେଲେ ତମକୁ ସେଠି ସହଜ ଲାଗିବ। ତ ଦେଖ ଏଠି ଏକ ହେଉଛି କ'ଣ ଶ୍ୱେତସାର ମାନେ କ'ଣ କାର୍ବୋହାଇଡ୍ରେଟ୍ସ, ଦୁଇ ହେଉଛି କ'ଣ ପୃଷ୍ଟିସାର ମାନେ ପ୍ରୋଟିନ୍, ତିନି ହେଉଛି କ'ଣ ସ୍ନେହସାର ମାନେ କ'ଣ ଫ୍ୟାଟ୍ସ ବା କ'ଣ ଲିପିଡ୍ସ। ହେଲା, ଚାରି ହେଉଛି ଧାତୁସାର ମାନେ କ'ଣ ମିନେରାଲ୍ସ, ଆଉ ଭିଟାମିନ୍ ମାନେ ଭିଟାମିନ୍ସ, ଜଳ ହେଉଛି କ'ଣ ୱାଟର। ହେଲା, ତ ଖାଦ୍ୟର ପ୍ରକାର ଭେଦ କେତେ ଭାଗରେ ବିଭକ୍ତ ହୋଇଛି? 6 ଭାଗରେ। ହେଲା, ତ ବର୍ତ୍ତମାନ ଆମେ ଦେଖିବା କ'ଣ ଶ୍ୱେତସାର ମାନେ କ'ଣ। ବର୍ତ୍ତମାନ ଆମେ ଦେଖିବା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ ମାନେ କ'ଣ। ଦେଖ ଏଇଟା ଆମେ କ'ଣ ଚତୁର୍ଥ ଶ୍ରେଣୀରୁ ପଢ଼ି ପଢ଼ି ଆସୁଅଛେ। ତ ଶ୍ୱେତସାର ହେଉଛି କ'ଣ? ଯେଉଁ ଖାଦ୍ୟ ପାଟିକୁ ମିଠା ଲାଗେ ତାହାକୁ ଆମେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି କହିବା। ଉଦାହରଣ ହେଉଛି କ'ଣ ଭାତ, ରୁଟି, ଆଳୁ କିମ୍ବା କ'ଣ ମକା, ଗାଜର, କଦଳୀ। ତ ଏସବୁ ହେଉଛି କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ। ହେଲା, ତ ଦେଖ ବହିରେ ଆମର କ'ଣ ଦେଇଛି ଦେଖିବା। ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତ ଦେଖ ଆମେ ଯେଉଁ ଖାଦ୍ୟ ଖାଉଛେ ସେଥିରେ ପ୍ରଧାନ ଶ୍ୱେତସାର ହେଉଛି କ'ଣ ଶର୍କରା ଏବଂ ମଣ୍ଡଦ। ହେଲା, ତ ମନେ ରଖିବ କ'ଣ କ'ଣ ଶର୍କରା ହେଲା ଏବଂ କ'ଣ ମଣ୍ଡଦ। ହେଲା, ଦେଖ ତ ମଣ୍ଡଦ ମାନେ କ'ଣ ଆଉ ଶର୍କରା ମାନେ କ'ଣ। ଦେଖ ତ ମଣ୍ଡଦରେ କ'ଣ ତମର ଭାତ ହେଲା, ରୁଟି ଆଉ ଆଳୁ। ହେଲା, ଦେଖ ଏଥିରେ ତମର କ'ଣ ମଣ୍ଡଦ ରହିଥିବ। ମନେ ରଖିବ ଏଟା ଭାତ, ରୁଟି ଏବଂ ଆଳୁରେ କ'ଣ ମଣ୍ଡଦ ରହିଥିବ। ତ ସେହିପରି କ'ଣ ହେଲା ଚିନି ହେଲା କିମ୍ବା କ'ଣ ଗୁଡ଼, ଚିନି କିମ୍ବା ଗୁଡ଼ରେ ତମର କ'ଣ ଶର୍କରା ଜାତୀୟ ଶ୍ୱେତସାର ରହିଛି। ହେଲା, ମନେ ରଖିବ ଏଇଟା ଭାତ, ରୁଟି, ଆଳୁରେ ହେଲା ମଣ୍ଡଦ ରହିଛି ଏବଂ କ'ଣ ଚିନି ଆଉ ଗୁଡ଼ରେ କ'ଣ ଶର୍କରା ରହିଛି। ତ ସେହିପରି ଆଉ ଗୋଟିଏ ଶ୍ୱେତସାର ଜାତୀୟ ହେଉଛି କ'ଣ ଗ୍ଲୁକୋଜ। ହେଲା, ତ ଲେଖିବା ଦେଖ ଗ୍ଲୁକୋଜ। ତ ଆମେ ଜାଣିଛେ ଗ୍ଲୁକୋଜର ସଂକେତ ହେଉଛି କ'ଣ C6H12O6। ହେଲା, ତ ଏଠି ମନେ ରଖିବ ଗ୍ଲୁକୋଜର ସଂକେତ ହେଉଛି କ'ଣ C6H12 ଆଉ O6। ହେଲା, ତ ତାହେଲେ କ'ଣ ଗ୍ଲୁକୋଜ ଦେଖ ତ ଆମର କ'ଣ ଫଳରସ କିମ୍ବା କ'ଣ ପନିପରିବା, ଫଳରସ କିମ୍ବା ପନିପରିବା। ହେଲା, ଏଥିରୁ ଆମେ କ'ଣ ଗ୍ଲୁକୋଜ ଆମେ ପାଇବା। ଏଇ ଯେଉଁ ତିନୋଟି ପଏଣ୍ଟ ମନେ ରଖିବ। ତ କ'ଣ ଦେଖ ଚିନି ଆଉ ଗୁଡ଼ରୁ ଆମେ କ'ଣ ଶର୍କରା ଜାତୀୟ ଶ୍ୱେତସାର ପାଇବା। ସେପରି ଭାତ, ରୁଟି ଏବଂ ଆଳୁରୁ କ'ଣ ମଣ୍ଡଦ ପାଇବା ଏବଂ କ'ଣ ଫଳରସ ଆଉ ପନିପରିବାରୁ ଆମେ କ'ଣ ଗ୍ଲୁକୋଜ ଆମେ ପାଇବା। ହେଲା, ଦେଖ ମନେ ରଖ ଗ୍ଲୁକୋଜରେ କ'ଣ କ'ଣ ରହିଛି। ଦେଖ କାର୍ବନ ରହିଛି, ହେଲା, ନେକ୍ସଟ କ'ଣ ହାଇଡ୍ରୋଜେନ ଏବଂ ଅକ୍ସିଜେନ ରହିଛି। ହେଲା, କାର୍ବନ, ଉଦଜାନ ଆଉ ଅମ୍ଳଜାନ ରହିଛି। ତ ଦେଖ ତମର ଦେଇଛି କ'ଣ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ କ'ଣ ଅଙ୍ଗାରକାମ୍ଳ ଜଳ ସୃଷ୍ଟି ହେବା ସହିତ କ'ଣ ଶକ୍ତି ନିର୍ଗତ ହେଉଛି। ତ ଦେଖ ଆମ ଯେଉଁ ଶୋଷଣ ପ୍ରକ୍ରିୟା ଯେଉଁ ଚାଲୁ ରହିଛି, ତ ଆମେ ପଢ଼ିଲେ ଷ୍ଟାର୍ଟିଂରେ ଶୋଷଣ ମାନେ କ'ଣ ଖାଦ୍ୟ ପଦାର୍ଥର ଜାରଣ ଘଟି ଯେଉଁ ଶକ୍ତି ଉତ୍ପନ୍ନ ହୁଏ ତାହାକୁ ଆମେ କ'ଣ କହିବା ଶୋଷଣ ବୋଲି କହିବା। ତାହେଲେ ଏଇ ଯେଉଁ ଶୋଷଣ ପ୍ରକ୍ରିୟା ଚାଲୁ ରହିବା ସମୟରେ କ'ଣ ଗ୍ଲୁକୋଜର ଜାରଣ ଘଟୁଛି। ତ ଗ୍ଲୁକୋଜର ଜାରଣ ଘଟିବା ସମୟରେ କ'ଣ ଉତ୍ପନ୍ନ ହେଉଛି ଅଙ୍ଗାରକାମ୍ଳ, ଜଳ ଓ ଶକ୍ତି ଉତ୍ପନ୍ନ ହେଉଛି। କ'ଣ କ'ଣ ଅଙ୍ଗାରକାମ୍ଳ ମାନେ କ'ଣ CO2, ଜଳ ମାନେ କ'ଣ H2O ଏବଂ କ'ଣ ଶକ୍ତି ହେଉଛି ତମର କ'ଣ ଏନର୍ଜି। ହେଲା, ଏନର୍ଜି ଉତ୍ପନ୍ନ ହେଉଛି। ହେଲା, ତାହେଲେ କ'ଣ ଗ୍ଲୁକୋଜର ଜାରଣ ଘଟିକି ତମର କ'ଣ ସୃଷ୍ଟି ହେଉଛି ଅଙ୍ଗାରକାମ୍ଳ, ହେଲା, ଜଳ ଏବଂ ଶକ୍ତି ଉତ୍ପନ୍ନ ହେଉଛି। ବୁଝା ପଡୁଛି କି ନାହିଁ? ଏମିତି ଆଉ ଗୋଟେ ପଏଣ୍ଟ କ'ଣ ଦେଖ ଦେଇଛି 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ହେଲା, ତ କ'ଣ 1 ଗ୍ରାମ ଶ୍ୱେତସାରରୁ କ'ଣ 16 କିଲୋ ଜୁଲ ଶକ୍ତି ନିର୍ଗତ ହୋଇଥାଏ। ହେଲା, ତ ମନେ ରଖିବ 1 ଗ୍ରାମ ହେଲା ଶ୍ୱେତସାରରୁ କେତେ 16 କିଲୋ ଜୁଲ, 16 କିଲୋ ଜୁଲ ଶକ୍ତି ଉତ୍ପନ୍ନ ହୋଇଥାଏ। 16 କିଲୋ ଜୁଲ କ'ଣ ଶକ୍ତି ଉତ୍ପନ୍ନ ହୋଇଥାଏ। ଏଇଟା ତମର 1 ମାର୍କରେ ଆସିପାରେ, ମନେ ରଖିବ। ହେଲା, କ'ଣ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ ଶକ୍ତି ଉତ୍ପନ୍ନ ହୋଇଥାଏ। ବୁଝା ପଡ଼ିଲା? ତ ବର୍ତ୍ତମାନ ଦେଖ ଆମେ ଦେଖିବା କ'ଣ ପୁଷ୍ଟିସାର ମାନେ କ'ଣ ବା ଆମର ପ୍ରୋଟିନ୍ ମାନେ କ'ଣ ଦେଖିବା। ତ ଦେଖ ବର୍ତ୍ତମାନ ଆମେ ଦେଖିବା ପୁଷ୍ଟିସାର ମାନେ କ'ଣ। ଦେଖ ପୁଷ୍ଟିସାର ହେଉଛି କ'ଣ ଡାଲି ଜାତୀୟ ଖାଦ୍ୟ କିମ୍ବା କ'ଣ ପ୍ରାଣୀଜ ଖାଦ୍ୟରୁ ଆମେ ପୁଷ୍ଟିସାର ଆମେ ପାଇଥାଉ। ହେଲା, ତ ଦେଖ ପୁଷ୍ଟିସାର ହେଉଛି କ'ଣ ଡାଲି ଜାତୀୟ ଖାଦ୍ୟ, ଡାଲି ଜାତୀୟ ଖାଦ୍ୟ କିମ୍ବା କ'ଣ ପ୍ରାଣୀଜ ଖାଦ୍ୟ।
ହେଲା, ଡାଲି ଜାତୀୟ ଖାଦ୍ୟ କିମ୍ବା କ'ଣ ପ୍ରାଣୀଜ ଖାଦ୍ୟରୁ ଆମେ କ'ଣ ପୁଷ୍ଟିସାର ପାଇଥାଉ। ଡାଲି ଜାତୀୟ ଖାଦ୍ୟ ହେଉଛି କ'ଣ? ଡାଲି, ମଟର, ବୁଟ, ଶିମ୍ବ ଆଉ କ'ଣ ସୋୟାବିନ୍। ତ ଏସବୁ ହେଉଛି କ'ଣ ଡାଲି ଜାତୀୟ ଖାଦ୍ୟ। ତ ସେହିପରି ପ୍ରାଣୀଜ ଖାଦ୍ୟ ହେଉଛି କ'ଣ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ତ ଏସବୁ ହେଉଛି କ'ଣ ପ୍ରାଣୀଜ ଖାଦ୍ୟରୁ ଆମେ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ପାଇପାରୁଛେ। ତ ଦେଖ, ମୁଁ ଏଠି ଲେଖିଛି, ଡାଲି ଜାତୀୟ ଖାଦ୍ୟ ହେଉଛି କ'ଣ? ଡାଲି, ଶିମ୍ବ, ମଟର, ବୁଟ ଆଉ ସୋୟାବିନ୍। ହେଲା, ତ ଏସବୁ ହେଉଛି କ'ଣ ଡାଲି ଜାତୀୟ ଖାଦ୍ୟ। ତ ସେହିପରି କ'ଣ ପ୍ରାଣୀଜ ଖାଦ୍ୟ ହେଉଛି କ'ଣ? ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ତମକୁ ମନ ଅଛି କି ଅଣ୍ଡାର ଧଳା ଅଂଶ ଆମେ କ'ଣ କହିବା? ଆଲବୁମିନ୍ ବୋଲି କହିବା। ଅଣ୍ଡାର ଧଳା ଅଂଶ ଆମେ କ'ଣ କହିବା? ଆଲବୁମିନ୍। ହେଲା, ତ ଏଇଟା ଆମେ କ'ଣ ଏଇଟ୍ କ୍ଲାସ୍ରେ ପଢ଼ିଛେ। ହେଲା, ଅଣ୍ଡାର ଧଳା ଅଂଶକୁ ଆଲବୁମିନ୍ କହିବା। ସେମିତି କ'ଣ ଛେନା ଆଉ କ୍ଷୀର, ଏସବୁ ଖାଦ୍ୟରୁ ଆମେ କ'ଣ ପୁଷ୍ଟିସାର ବା ଆମେ କ'ଣ ପ୍ରୋଟିନ୍ ପାଇଥାଉ। ତ ବର୍ତ୍ତମାନ ଦେଖିବା ଆମେ କ'ଣ ପୁଷ୍ଟିସାରର କାର୍ଯ୍ୟ କ'ଣ। ତ ଦେଖ, ମୁଁ ଏଠି ଲେଖିଦେଇଛି, ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ତ ଆମର କ'ଣ ହେବ? ଶରୀର ଗଠନରେ ସାହାଯ୍ୟ କରିବ। ତ ସେହିପରି କ'ଣ ସ୍ନାୟୁ, ଚର୍ମ, ବାଳ ଓ ନଖ ଗଠନ କରିବାରେ ସାହାଯ୍ୟ କରିବ। ହେଲା, ତ ସେହିପରି କ'ଣ ଶରୀରର କ୍ଷୟ ପୂରଣ, ଯଦି ଆମକୁ କିଛି ମାଡ଼ ବାଜିଯାଇଛି ତାହେଲେ କ'ଣ କ୍ଷୟକୁ ପୂରଣ କରିବାରେ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ ସାହାଯ୍ୟ କରିବ। ତ ସେହିପରି କ'ଣ ନୂତନ କୋଷ ଗଠନ ଆଉ ତନ୍ତୁ ଗଠନରେ ପୁଷ୍ଟିସାର ସାହାଯ୍ୟ କରିବ। ବୁଝିପାରୁଛ ନାହିଁ? ତ ତାହେଲେ କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ ଖାଇବା ଦ୍ୱାରା ତ ଆମର କ'ଣ କ'ଣ ଉପକାର ହେଉଛି ଆମେ ଜାଣିଦେଲେ। ତ ଦେଖ, ତମର ବହିରେ ଦେଇଛି କ'ଣ ଶରୀରର ବୃଦ୍ଧି ଏବଂ ନୂତନ କୋଷ ଆଉ ତନ୍ତୁ ଗଠନ ପାଇଁ କ'ଣ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ହେଲା, ତ ଆମେ ଏଠି ଡିସ୍କସନ୍ କରିଦେଲେ। ତ ସେମିତି ନେକ୍ସଟ କ'ଣ ଦେଇ ଦେଖ, ଏମିନୋ ଅମ୍ଳ ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ, ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଯାଏ। ଏଇ ଯେଉଁ ପୁଷ୍ଟିସାର ବା ପ୍ରୋଟିନ୍ ହେଉଛି କ'ଣ ଏମିନୋ ଅମ୍ଳକୁ ନେଇ ଗଠିତ। ହେଲା, ତ କ'ଣ ପୁଷ୍ଟିସାର ହେଉଛି କ'ଣ ଏମିନୋ ଅମ୍ଳ। ହେଲା, ବା ଆମେ କ'ଣ ଏମିନୋ ଏସିଡ୍ ବୋଲି କହିବା। ବୁଝିପାରୁଛ? ତ ପୁଷ୍ଟିସାର ହେଉଛି କ'ଣ ଏମିନୋ ଅମ୍ଳର ଶୃଙ୍ଖଳ। ମାନେ ଦେଖ, ଶୃଙ୍ଖଳ ମାନେ କ'ଣ ଚେଇନ୍। ହେଲା, ଦେଖ, ଏଇଟା ଭାବ, ଏଇଟା ସବୁ କ'ଣ ଏମିନୋ ଅମ୍ଳ ବୋଲି ଭାବ। ତ ଏମିନୋ ଅମ୍ଳର କ'ଣ ଶୃଙ୍ଖଳକୁ ନେଇକି ତମର କ'ଣ ପୁଷ୍ଟିସାର ବା ପ୍ରୋଟିନ୍ ଗଠିତ। ହେଲା, ତ ଯେତେବେଳେ ପରିପାକ ହେବ ବା କ'ଣ ଆମର ଯେଉଁ ପରିପାକ କ୍ରିୟା ହେବ, ତ ସେତେବେଳେ କ'ଣ ଏମିନୋ ଅମ୍ଳ ଗୁଡ଼ାକ କ'ଣ କୋଷ ନିକଟରେ ଆସିକି ପହଞ୍ଚିଯିବ। ବୁଝା ପଡ଼ୁଛି କି ନାହିଁ? ତ ତାହେଲେ କ'ଣ ପୁଷ୍ଟିସାର ହେଉଛି କ'ଣ ଏମିନୋ ଅମ୍ଳକୁ ନେଇ ଗଠିତ। ତ ଏଇ ଯେଉଁ ଏମିନୋ ଅମ୍ଳ ଗୁଡ଼ାକ କ'ଣ ପୁରା ଶୃଙ୍ଖଳ ଚେଇନ୍ ଦ୍ୱାରା କ'ଣ ତମର ପ୍ରୋଟିନ୍ ଗଠିତ ହେଉଛି। ହେଲା, ତ ନେକ୍ସଟ ଆମେ ଦେଖିବା କ'ଣ ସ୍ନେହସାର। ତ ଦେଖ, ବର୍ତ୍ତମାନ ଆମେ ଦେଖିବା କ'ଣ ସ୍ନେହସାର ମାନେ କ'ଣ। ଦେଖ, ସ୍ନେହସାର ହେଉଛି କ'ଣ ଯେଉଁ ଖାଦ୍ୟ ହାତକୁ କ'ଣ ତେଲିଆ ଲାଗିବ ତାକୁ ଆମେ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ବୋଲି କହିବା। ଉଦାହରଣ ହେଉଛି କ'ଣ ମାଛ, ମାଂସ, କ୍ଷୀର କିମ୍ବା କ'ଣ ଅଣ୍ଡାର ହଳଦିଆ ଅଂଶ। ଦେଖ, ତ ଏଇଟା ମନେ ରଖିବ, ଅଣ୍ଡାର ଧଳା ଅଂଶ ହେଉଛି କ'ଣ ପୁଷ୍ଟିସାର। ହେଲା, ସେମିତି ଅଣ୍ଡାର ହଳଦିଆ ଅଂଶକୁ ଆମେ କ'ଣ ପିତକ ବୋଲି କହିବା। ତ ସେଇଟା ହେଉଛି କ'ଣ ସ୍ନେହସାର। ବୁଝିପାରୁଛ ନାହିଁ? ତ ଆଲବୁମିନ୍ ମାନେ କ'ଣ ଅଣ୍ଡାର ଧଳା ଅଂଶ, ସେଇଟା ହେଉଛି କ'ଣ ପୁଷ୍ଟିସାର ଜାତୀୟ ଖାଦ୍ୟ। ତ ସେମିତି ଅଣ୍ଡାର ହଳଦିଆ ଅଂଶକୁ ଆମେ କ'ଣ ଯେଉଁ ପିତକ ବୋଲି କହିବା, ତାକୁ ଆମେ କ'ଣ ସେଟା ସ୍ନେହସାର ଜାତୀୟ ଖାଦ୍ୟ ବୋଲି କହିବା। ହେଲା, ତ ସେମିତି ନେକ୍ସଟ ଆମର ଆସିଲା କ'ଣ ଲହୁଣୀ, ଛେନା। ତ ଏସବୁ ହେଉଛି ତମର କ'ଣ ସ୍ନେହସାର ଜାତୀୟ ଖାଦ୍ୟ। ତ ଦେଖ, ତମର ବହିରେ କ'ଣ ଦେଇଛି? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର ଜାତୀୟ ଖାଦ୍ୟ ଥାଏ। ହେଲା, ତ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ାକ କ'ଣ କ'ଣ ଦେଲା। ତ ନେକ୍ସଟ କ'ଣ ଦେଇଛି ଦେଖ, କୋଷ ଝିଲ୍ଲି ତିଆରିରେ ଲିପିଡର ପ୍ରମୁଖ ଭୂମିକା ରହିଛି। ତ ଦେଖ, ମନେ ରଖିବ ଏଠି ସ୍ନେହସାର ବା କ'ଣ ତମର ଲିପିଡ୍ସର ପ୍ରମୁଖ ଭୂମିକା ହେଉଛି କ'ଣ କୋଷ ଝିଲ୍ଲି ସେ ତିଆରି କରିବ। ହେଲା, କ'ଣ କୋଷ ଝିଲ୍ଲି ତିଆରି କରିବ। ହେଲା, ତାହେଲେ କୋଷ ଝିଲ୍ଲି ମାନେ କ'ଣ ହେଲା? ତ ଦେଖ, ଆମେ କୋଷ ମାନେ କ'ଣ ଜାଣିଛେ। ହେଲା, ଦେଖ, ଏଇଟା ହେଉଛି କ'ଣ, ସପୋଜ ଭାବ ଏଇଟା ଗୋଟେ କ'ଣ କୋଷ। ହେଲା, ତ ଏଇ ଯେଉଁ କୋଷରେ କ'ଣ ଅନେକ ଉପାଦାନ ଗୁଡ଼ାକ କ'ଣ ରହିଥିବ, ହଁ ନା ନାହିଁ? ତ ଏଇ ଯେଉଁ କୋଷରେ ଥିବା ଉପାଦାନକୁ ହେଲା ଆବୃତ କରି ରଖିଥିବା ଆବରଣକୁ ଆମେ କ'ଣ କହିବା? କୋଷ ଝିଲ୍ଲି ବୋଲି କହିବା। ବୁଝିପାରୁଛ? ତ କୋଷ ଝିଲ୍ଲି ହେଉଛି କ'ଣ କୋଷରେ ଥିବା ଉପାଦାନ ଗୁଡ଼ାକୁ ଆବୃତ କରି ରଖିଥିବା ଆବରଣଟିକୁ ଆମେ କ'ଣ କହିବା? କୋଷ ଝିଲ୍ଲି ବୋଲି କହିବା। ତାହେଲେ କ'ଣ କୋଷ ଝିଲ୍ଲି ତିଆରି କରିବାରେ ତମର କ'ଣ ସ୍ନେହସାର ବା କ'ଣ ଲିପିଡ୍ସର ପ୍ରମୁଖ ଭୂମିକା ଗ୍ରହଣ କରିଛି। ହେଲା, ତାହେଲେ କ'ଣ ଯଦି ଆମେ କ'ଣ ସ୍ନେହସାର ଜାତୀୟ ଖାଦ୍ୟ ଖାଇବା ତାହେଲେ କ'ଣ କୋଷ ଝିଲ୍ଲି ତିଆରି କରିବାରେ ସାହାଯ୍ୟ କରିବ। ତ ଦେଖ, ମୁଁ ଏଠି ସ୍ନେହସାରର କାର୍ଯ୍ୟ ଲେଖିଦେଇଛି। ତ କ'ଣ ଦେଖ, କାର୍ଯ୍ୟ ହେଉଛି କ'ଣ ଶରୀରକୁ ଏ ଶକ୍ତି ଯୋଗାଇବ ଏବଂ କ'ଣ ଶରୀରକୁ ଚିକ୍କଣ ରଖିବ ଏବଂ ଶରୀରରେ ଚର୍ବି ବୃଦ୍ଧି କରିଥାଏ। ହେଲା, ଦେଖ, ଏଇଟା ହେଉଛି କ'ଣ ସ୍ନେହସାରର କାର୍ଯ୍ୟ ଗୁଡ଼ାକ। ତ ସ୍ନେହସାର ହେଉଛି କ'ଣ ଆମ ଶରୀରରେ ହେଲା ଚର୍ବି ଭାବରେ ସଞ୍ଚିତ ହୋଇକି ରହିଥିବ। ଦେଖ, ତମର ବହିରେ କ'ଣ ଦେଇ ଦେଖ, ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ହେଲା, ତ କ'ଣ ଦେଖ, ଚର୍ମ ତଳେ କ'ଣ ଚର୍ବି ହେଲା ରହିଥିବ। ତ ଏଇ ଯେଉଁ ଚର୍ବି କ'ଣ ତାପ ଅପରିବାହୀ ହେଲା, ଚର୍ବିଟା ହେଉଛି କ'ଣ ତାପ ଅପରିବାହୀ ହୋଇଥିବାରୁ ଆମ ଶରୀରକୁ କ'ଣ ଉଷୁମ ରଖିବାରେ ଇଏ ସାହାଯ୍ୟ କରିବ। ବୁଝା ପଡ଼ୁଛି କି? ତ ବର୍ତ୍ତମାନ ଦେଖ, ଆମେ ଦେଖିବା କ'ଣ ଧାତୁ ସାର। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ଧାତୁ ସାର ମାନେ କ'ଣ। ତ ଦେଖ, ଆମେ ଯେଉଁ ଲୁଣ ଖାଉଛେ, ତ ଏଇ ଯେଉଁ ଲୁଣ ହେଉଛି କ'ଣ ଗୋଟେ ଧାତୁ ସାର। ବୁଝିପାରୁଛ? ତ ଲୁଣ ହେଉଛି କ'ଣ ଗୋଟେ ଧାତୁ ସାର। ତ ତାହେଲେ ଧାତୁ ସାର କ'ଣ କରିବ? ଆମ ଶରୀରର ଆୟନକୁ ସନ୍ତୁଳନ କରିବାରେ ସେ ସାହାଯ୍ୟ କରିବ। ହେଲା, ତ ଏଇଟା ମନେ ରଖିବ, ଧାତୁ ସାର ହେଉଛି କ'ଣ ଶରୀରର ଆୟନକୁ ସନ୍ତୁଳନ କରିବାରେ ସାହାଯ୍ୟ କରିବ। ହେଲା, ଗୋଟେ ଏକ୍ଜାମ୍ପଲ୍ ଦେଖ, ତ ସୋଡ଼ିୟମ ଯଦି ନେବା, ତ ସୋଡ଼ିୟମ ହେଉଛି କ'ଣ ଗୋଟେ ଧାତୁ ନା ନାହିଁ? ତ ଆମେ ଜାଣିଛେ କ'ଣ ସୋଡ଼ିୟମ କ'ଣ Na+ ଆୟନ ଉତ୍ପନ୍ନ କରୁଛି, ହଁ ନା ନାହିଁ? ସେମିତି ଯଦି ଆମେ କ୍ଲୋରିନ୍ ନେବା, ତ ତାହେଲେ କ'ଣ କ୍ଲୋରିନ୍ ହେଉଛି କ'ଣ Cl- ଆୟନ ଉତ୍ପନ୍ନ କରୁଛି। ବୁଝିପାରୁଛ ନାହିଁ? ତ ଏନ୍ ହେଉଛି କ'ଣ ପ୍ଲସ୍ ଆୟନ ଉତ୍ପନ୍ନ କରୁଛି, ତ କ୍ଲୋରିନ୍ ହେଉଛି କ'ଣ Cl- ଆୟନ ଉତ୍ପନ୍ନ କରୁଛି। ତ ଏଇ ଯେଉଁ ଆୟନ ଗୁଡ଼ାକର କ'ଣ ସନ୍ତୁଳନ ବଜାୟ ରଖିବା ପାଇଁ କ'ଣ ଧାତୁ ସାର ଆବଶ୍ୟକ। ବୁଝା ପଡ଼ୁଛି ନାହିଁ? ତ ତାହେଲେ କ'ଣ ଧାତୁ ସାର ହେଉଛି କ'ଣ ଆୟନ ଗୁଡ଼ାକ କ'ଣ ସନ୍ତୁଳନ ରଖିବାରେ ଧାତୁ ସାର ସାହାଯ୍ୟ କରିବ। ଦେଖ, ଧାତୁ ସାରର ଉଦାହରଣ ହେଉଛି କ'ଣ ଲୌହ, calcium, iodine, phosphorus, sodium, potassium ଇତ୍ୟାଦି। ହେଲା, ତ ଏସବୁ ହେଉଛି କ'ଣ ଧାତୁ ସାରର ଉଦାହରଣ। ତ ଦେଖ, ଏଠି ଆମେ ଦେଖିବା, ତ କ୍ୟାଲସିୟମ ହେଉଛି କ'ଣ ଦେଖ, ଆମ ଶରୀରର ହେଲା ହାଡ଼ ଓ ଦାନ୍ତ ଗଠନ କରିବାରେ କ୍ୟାଲସିୟମ ସାହାଯ୍ୟ କରିବ। ବୁଝିପାରୁଛ? ତ କ୍ୟାଲସିୟମ ହେଉଛି କ'ଣ ହାଡ଼ ହେଲା ଓ କ'ଣ ଦାନ୍ତ, ହାଡ଼ ଓ ଦାନ୍ତ ଗଠନ କରିବାରେ କ୍ୟାଲସିୟମ ସାହାଯ୍ୟ କରିବ। ବୁଝିପାରୁଛ? ତ ସେହିପରି ଆମେ ଯଦି ଲୌହକୁ ନେବା, ତ ଲୌହ ହେଉଛି କ'ଣ ହେଲା ରେଡ୍ ବ୍ଲଡ୍ କର୍ପସ୍କଲ, ମାନେ ଜାଣିଛ କି ନାହିଁ ଲୋହିତ ରକ୍ତ କଣିକା। ହେଲା, ଲୋହିତ ରକ୍ତ କଣିକା ମାନେ ହେଉଛି କ'ଣ RBC। ହେଲା, ତ ଲୋହିତ ରକ୍ତ କଣିକାରେ ଥିବା ଯେଉଁ ହିମୋଗ୍ଲୋବିନ୍ ହେଲା, ହିମୋଗ୍ଲୋବିନ୍ ଗଠନ କରିବାରେ ଲୌହ ସାହାଯ୍ୟ କରିବ। ହେଲା, ଲୋହିତ ରକ୍ତ କଣିକାରେ କ'ଣ ହିମୋଗ୍ଲୋବିନ୍, ବୁଝିପାରୁଛ? ତ ହିମୋଗ୍ଲୋବିନ୍ ଗଠନ କରିବାରେ କ'ଣ ଲୌହ ସାହାଯ୍ୟ କରିବ। ତ ଏଠି ହିମୋଗ୍ଲୋବିନ୍ ହେଉଛି କ'ଣ, ହିମୋଗ୍ଲୋବିନ୍ ଦ୍ୱାରା କ'ଣ ଆମର ଯେଉଁ ରକ୍ତର ବର୍ଣ୍ଣ ଲାଲ ହୋଇଥାଏ। ହେଲା, ହିମୋଗ୍ଲୋବିନ୍ର କାର୍ଯ୍ୟ ହେଉଛି କ'ଣ, ତ ଆମର ଯେଉଁ ରକ୍ତର ବର୍ଣ୍ଣ ଯେଉଁ ଲାଲ ଥାଉଛି, ତ ତାର କାରଣ ହେଉଛି କ'ଣ ହିମୋଗ୍ଲୋବିନ୍। ବୁଝିପାରୁଛ କି ନାହିଁ? ସେମିତି ଦେଖ, ପ୍ରେଗନେନ୍ସି ବା କ'ଣ ଗର୍ଭବତୀ ମହିଳାମାନଙ୍କୁ କ'ଣ ଲୌହ ବଟିକା ଦିଆଯାଏ। କାହିଁକି? ତାଙ୍କ ଶରୀରରେ କ'ଣ ହିମୋଗ୍ଲୋବିନ୍ର ଗଠନ ପାଇଁ ତାଙ୍କୁ କ'ଣ ଲୌହ ବଟିକା ଦିଆଯାଏ। ବୁଝା ପଡ଼ୁଛି କି ନାହିଁ? ତାହେଲେ କ'ଣ ଧାତୁ ସାର ହେଉଛି କ'ଣ ଆମ ଶରୀରର ହେଲା ଆୟନ ସନ୍ତୁଳନ କରିବାରେ ସାହାଯ୍ୟ କରିବ ଏବଂ କ'ଣ ଧାତୁ ସାରର ଉଦାହରଣ ଗୁଡ଼ା ହେଉଛି କ'ଣ ଲୌହ, calcium, iodine, phosphorus, sodium, potassium ଇତ୍ୟାଦି। ଏବଂ କ'ଣ କ୍ୟାଲସିୟମ ଦ୍ୱାରା କ'ଣ ଆମର ହାଡ଼ ଓ ଦାନ୍ତ ଗଠନ କରିବାରେ କ'ଣ କ୍ୟାଲସିୟମ ସାହାଯ୍ୟ କରିବ। ତ ସେହିପରି କ'ଣ RBC ମାନେ କ'ଣ ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍କୁ ଗଠନ କରିବାରେ କ'ଣ ଲୌହ ସାହାଯ୍ୟ କରିବ। ହେଲା, ତ ଏଇଟା ଥିଲା ତମର କ'ଣ ଧାତୁ ସାର। ତ ନେକ୍ସଟ ଆମେ ଦେଖିବା କ'ଣ ଭିଟାମିନ୍। ବର୍ତ୍ତମାନ ଆମେ ଦେଖିବା କ'ଣ ଭିଟାମିନ୍। ତ ଦେଖ, ଆମ ଯେଉଁ କୋଷରେ ବିଭିନ୍ନ ରାସାୟନିକ ପ୍ରକ୍ରିୟା ଗୁଡ଼ାକ ଯେଉଁ ହେଉଛି, ତ ସେଇଟା କାହା ସାହାଯ୍ୟରେ ହେଉଛି? ଏନଜାଇମ୍ ସାହାଯ୍ୟରେ ହେଉଛି। ହେଲା, ତ କ'ଣ ରାସାୟନିକ ପ୍ରକ୍ରିୟା ଗୁଡ଼ାକ କ'ଣ ଏନଜାଇମ୍ ସାହାଯ୍ୟରେ ହେଉଛି। ବୁଝିପାରୁଛ? ତ ତାହେଲେ ଯେଉଁ ଭିଟାମିନ୍ର ଉପସ୍ଥିତିରେ ହିଁ କ'ଣ ତମର ଏନଜାଇମ୍ ଦ୍ୱାରା ଜୈବ ରାସାୟନିକ ପ୍ରକ୍ରିୟା କ'ଣ ସମ୍ପନ୍ନ ହୋଇପାରୁଛି। ବୁଝିପାରୁଛ? ମାନେ କ'ଣ ଭିଟାମିନ୍ର ଉପସ୍ଥିତିରେ ଏନଜାଇମ୍ ଦ୍ୱାରା ତମର କ'ଣ ରାସାୟନିକ ପ୍ରକ୍ରିୟା ସମ୍ପନ୍ନ ହୋଇପାରୁଛି। ହେଲା, ଏନଜାଇମ୍ ଦ୍ୱାରା କ'ଣ ରାସାୟନିକ ପ୍ରକ୍ରିୟା ସମ୍ପନ୍ନ ହେଉଛି, କିନ୍ତୁ କ'ଣ ଭିଟାମିନ୍ର ଉପସ୍ଥିତିରେ ହିଁ କ'ଣ ଏନଜାଇମ୍ ଦ୍ୱାରା ରାସାୟନିକ ପ୍ରକ୍ରିୟା କ'ଣ ସମ୍ପନ୍ନ ହୋଇପାରୁଛି। ଦେଖ, ତମ ବହିରେ ଦେଇଛି କ'ଣ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ, ମୁଁ ତମକୁ କହିଲି ନାହିଁ? ସେମିତି କ'ଣ ଭିଟାମିନ୍ର ଉପସ୍ଥିତିରେ ଏ ସମସ୍ତ ପ୍ରକ୍ରିୟା କ'ଣ ସମ୍ପନ୍ନ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ଏନଜାଇମ୍ ଦ୍ୱାରା ତୁମର କ'ଣ ରାସାୟନିକ ପ୍ରକ୍ରିୟା ସମ୍ପନ୍ନ ହୋଇଥାଏ। ତ ନେକ୍ସଟ କ'ଣ ଦେଲା? ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ, ହଁ ନା ନାହିଁ? ତ ଭିଟାମିନ୍ର ଅଭାବ ଯଦି ହେଲା ମାନେ କ'ଣ ଆମ ଶରୀରରେ ରୋଗ ଗୁଡ଼ାକ ଦେଖାଯିବ। ତ ଭିଟାମିନ୍ ଆମେ କେଉଁଥିରୁ ପାଇବା? ଶାଗ, ପନିପରିବା ଓ ଫଳ। ହେଲା, ତ ଶାଗ, ପନିପରିବା ଆଉ ଫଳରୁ ଆମେ କ'ଣ ଭିଟାମିନ୍ସ ପାଇପାରିବା। ତ ସେମିତି ନେକ୍ସଟ ଆଉ କ'ଣ ଦେଇ ଦେଖ, ତ ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତ ସେହିପରି କ'ଣ ଚର୍ବି ବା ତେଲରୁ ମଧ୍ୟ କ'ଣ ଆମେ ଭିଟାମିନ୍ସ ପାଇପାରିବା। ତ ଦେଖ, ଆମେ ପଞ୍ଚମ କ୍ଲାସ୍ରେ ପଢ଼ିଛେ ତ ଭିଟାମିନ୍ A, B, C, D। ହେଲା, ତ ଭିଟାମିନ୍ ଏରେ କେଉଁ କେଉଁ ଖାଦ୍ୟ ଅଛି, ଭିଟାମିନ୍ ବି ଯୁକ୍ତ ଖାଦ୍ୟ କ'ଣ, ଭିଟାମିନ୍ ସି ଆଉ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ କ'ଣ ଆମେ ପଢ଼ିଛେ। ହେଲା, ତ ଦେଖ, ମୁଁ ତୁମକୁ ଏଠି ଭିଟାମିନ୍ ଏ, ବି, ସି, ଡି ର ହେଲା ଖାଦ୍ୟ ଗୁଡ଼ାକର ନାମ ଲେଖିଦେଇଛି, ତମେ ଯଦି ମନେ ରଖିଦେବ ତାହେଲେ ବେଟର ହେବ। ତ କ'ଣ ଭିଟାମିନ୍ ଏ ହେଉଛି କ'ଣ କ୍ଷୀର, ଲହୁଣୀ, କଲିଜା, ଅଣ୍ଡାର କେଶର, ମାଛ ଓ ତେଲ। ନେକ୍ସଟ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ହେଉଛି କ'ଣ? କ୍ଷୀର, ପାଉଁରୁଟି, ଡାଲି ଓ ଚିନାବାଦାମ। ନେକ୍ସଟ ଭିଟାମିନ୍ ସି ହେଉଛି କ'ଣ? ଲେମ୍ବୁ, କଞ୍ଚାଲଙ୍କା, ପିଜୁଳି, ଅଁଳା, କମଳା। ସେମିତି ଭିଟାମିନ୍ ଡି ହେଉଛି କ'ଣ? ମାଂସ, ଅଣ୍ଡା, ଛୋଟ ମାଛ ଓ ଲହୁଣୀ। ବୁଝା ପଡ଼ୁଛି କି ନାହିଁ? ତ ବର୍ତ୍ତମାନ ଦେଖ, ଆମେ ଦେଖିବା କ'ଣ? ଜଳ। ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ'ଣ? ଜଳ। ତ ଦେଖ, ଆମେ ଜଳ ବିନା ବଞ୍ଚିପାରିବା କି ନା? ତ ଆମର କ'ଣ ଜଳ ହେଉଛି କ'ଣ? ଜୀବନ। ତ ଦେଖ, ଆମର ବହିରେ କ'ଣ ଦେଇଛି? କୋଷରେ ଥିବା କୋଷରସ ବା କୋଷ ଜୀବକରେ ପ୍ରାୟ କ'ଣ 70ରୁ 90 ଭାଗ ହେଉଛି କ'ଣ? ଜଳ। ହେଲା। ତ ଦେଖ, ଆମ ଯେଉଁ ଶରୀରରେ କ'ଣ କୋଷ ଅଛି ନାହିଁ? ତ ସେଇ ଯେଉଁ କୋଷରେ କ'ଣ କୋଷ ଜୀବକ ରହିଅଛି। ତ କୋଷ ଜୀବକ କାହା କହିବା? ତ ଆମେ 9th କ୍ଲାସ୍ରେ ପଢ଼ିଛେ କ'ଣ କୋଷ ଜୀବକ ହେଉଛି କ'ଣ? କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥିବା ରସାଳ ପଦାର୍ଥକୁ ଆମେ କ'ଣ କହିବା? କୋଷ ଜୀବକ ବୋଲି କହିବା। ବୁଝିପାରୁଛ? କୋଷ ଝିଲ୍ଲି ଆଉ ନଷ୍ଟି ମଧ୍ୟରେ କ'ଣ ଯେଉଁ ରସାଳ ପଦାର୍ଥକୁ ଆମେ କ'ଣ କହିବା? କୋଷ ଜୀବକ, ବା ତରଳ ପଦାର୍ଥକୁ ଆମେ କ'ଣ କହିବା? କୋଷ ଜୀବକ ବୋଲି କହିବା। ତ ତାହେଲେ ସେଇ ଯେଉଁ କୋଷ ଜୀବକ କ'ଣ 70ରୁ 90 ଭାଗ କ'ଣ ଜଳ ରହିଥିବ। କ'ଣ କେତେରୁ କେତେ? 70ରୁ 90 ଭାଗ ହେଉଛି କ'ଣ ଜଳ ରହିଥିବ। ତ ଦେଖ, ଆମର ଯେଉଁ କ'ଣ ଶରୀରରୁ ହେଲା ଝାଳ ଆକାରରେ କିମ୍ବା କ'ଣ ପରିସ୍ରା ଆକାରରେ କିମ୍ବା ନିଶ୍ୱାସ ଆକାରରେ କ'ଣ ଆମର ଜଳ କ'ଣ ବାହାରକୁ ଯାଉଛି, ହେଲା, ବା ନିର୍ଗତ ହେଉଛି। ତ ତେଣୁକରି କ'ଣ ଆମକୁ ଦିନକୁ ପ୍ରାୟ କ'ଣ 3ରୁ 4 ଲିଟର ପର୍ଯ୍ୟନ୍ତ କ'ଣ ପାଣି ପିଇବା ପାଇଁ ଆବଶ୍ୟକ। ବୁଝିପାରୁଛ କି ନାହିଁ? ତ ଦେଖ, ଆମେ ତ ପଢ଼ିଲେ କ'ଣ ଆମ ଯେଉଁ କୋଷ ଜୀବକରେ କ'ଣ 70ରୁ 90 ଭାଗ କ'ଣ ପୁରା ଜଳ ରହିଛି। ତ ତାହେଲେ ଆମେ ଜାଣିପାରୁଛେ ଜଳ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଶରୀରରେ କ'ଣ ଜଳୀୟ ଅଂଶ ଯଦି କମିଗଲା, ତାହେଲେ କ'ଣ ଆମ ଶରୀର କ'ଣ ଅସୁସ୍ଥତା ହେଇଯିବ। ତେଣୁକରି କ'ଣ ଆମକୁ ସଫିସିଏଣ୍ଟ ହେଲା ପାଣି ପିଇବାକୁ ପଡ଼ିବ। ବୁଝିପାରୁଛ ନାହିଁ? ତ ବର୍ତ୍ତମାନ ଆମର କ'ଣ ଖାଦ୍ୟର ପ୍ରକାର ଭେଦ ଗୁଡ଼ାକ ସରିଲା। ବର୍ତ୍ତମାନ ଦେଖ, ଆମେ ଷ୍ଟାର୍ଟ କରିବା ପୋଷଣର ପ୍ରକାର ଭେଦ। ତ ଦେଖ, ଆମର ଯେଉଁ ଲାଷ୍ଟ ଭିଡ଼ିଓରେ ତ ଆମେ କ'ଣ ପଢ଼ିଥିଲେ? ପୋଷଣ ମାନେ କ'ଣ ବା ପୋଷଣ କାହାକୁ କହିବା। ତ ପୋଷଣ କାହାକୁ କହିବା? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କିଛି ରାସାୟନିକ ପଦାର୍ଥ ରହିଥାଏ, ତାହାକୁ ଆମେ କ'ଣ କହିବା? ପୋଷକ ପଦାର୍ଥ ବୋଲି କହିବା। ତ ସେ ପୋଷକ ପଦାର୍ଥକୁ ଗ୍ରହଣ କରିବାକୁ ଆମେ କ'ଣ କହିବା? ପୋଷଣ ବୋଲି କହିବା। ତ ଏଇଟା ଆମେ ଆଗରୁ ପଢ଼ିଥିଲେ। ତ ବର୍ତ୍ତମାନ ଦେଖିବା କ'ଣ ପୋଷଣର ପ୍ରକାର ଭେଦ। ଦେଖ, ପୋଷଣ ହେଉଛି କେତେ ପ୍ରକାର? ଦୁଇ ପ୍ରକାର। ହେଲା, ପୋଷଣ କେତେ ପ୍ରକାର? ଦୁଇ ପ୍ରକାର। ଏକ ହେଉଛି କ'ଣ ସ୍ୱଭୋଜୀ ପୋଷଣ, ଆଉ ଦୁଇ ହେଉଛି କ'ଣ ପରଭୋଜୀ ପୋଷଣ। ଦେଖ, ପୋଷଣ ହେଉଛି କେତେ ପ୍ରକାର? ଦୁଇ ପ୍ରକାରର। ହେଲା, ଏକ ହେଉଛି କ'ଣ ସ୍ୱଭୋଜୀ ପୋଷଣ, ଏକ ହେଉଛି କ'ଣ ସ୍ୱଭୋଜୀ ପୋଷଣ। ହେଲା, ତ ସେହିପରି ଦୁଇ ହେଉଛି କ'ଣ ପରଭୋଜୀ ପୋଷଣ। ଦୁଇ ହେଉଛି କ'ଣ ପରଭୋଜୀ ପୋଷଣ। ବୁଝିପାରୁଛ? ଫାଷ୍ଟ ଆମେ ଦେଖିବା କ'ଣ ସ୍ୱଭୋଜୀ ପୋଷଣ ମାନେ କ'ଣ। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ସ୍ୱଭୋଜୀ ପୋଷଣ ମାନେ କ'ଣ। ତ ଦେଖ, ସ୍ୱଭୋଜୀ ପୋଷଣ ହେଉଛି କ'ଣ? ଦେଖ, ସ୍ୱଭୋଜୀର ଅର୍ଥ ହେଉଛି କ'ଣ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତ ସେମାନଙ୍କୁ ଆମେ କ'ଣ କହିବା? ସ୍ୱଭୋଜୀ ପୋଷଣ ବୋଲି କହିବା। ତ ଦେଖ, ମୁଁ ଏଠି ଲେଖିଦେଇଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତ ସେମାନଙ୍କୁ ଆମେ କ'ଣ କହିବା? ସ୍ୱଭୋଜୀ ପୋଷଣ ବୋଲି କହିବା। ଏଠି ଉଦାହରଣ ମଧ୍ୟ ମୁଁ ଲେଖିଛି। ଦେଖ, ଉଦାହରଣ ହେଉଛି କ'ଣ? ଉଦ୍ଭିଦ ଏବଂ ନୀଳହରିତ ଶୈବାଳ। ତ ଦେଖ, ଉଦ୍ଭିଦ ହେଉଛି କ'ଣ? ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛି। ତ ଏଇଟା ଆମେ ପାର୍ଟ 1ରେ ମଧ୍ୟ ପଢ଼ିଥିଲେ। ସେ କ'ଣ କରୁଛି? ପରିବେଶରୁ ସେ ଆବଶ୍ୟକ ପୋଷକ ସେ ଗ୍ରହଣ କରୁଛି। ହେଲା, ତ ସେ କ'ଣ କ'ଣ ଗ୍ରହଣ କରୁଛି? ଦେଖ, ମୁଁ ଏଠି ଲେଖିଦେଉଛି। ସେ କ'ଣ ମାଟିରୁ, ହେଲା, ମାଟିରୁ ସେ କ'ଣ ଗ୍ରହଣ କରୁଛି? ଜଳ ଏବଂ ଖଣିଜ ଲବଣ ସେ ଗ୍ରହଣ କରୁଛି। ମାଟିରୁ କ'ଣ? ଜଳ ଓ ଖଣିଜ ଲବଣ। ହେଲା, ମାଟିରୁ ସେ ଜଳ ଏବଂ ଖଣିଜ ଲବଣ ଗ୍ରହଣ କରୁଛି। ତ ସେହିପରି ସେ କ'ଣ ବାୟୁମଣ୍ଡଳରୁ, ହେଲା, ବାୟୁମଣ୍ଡଳରୁ ସେ କ'ଣ ଗ୍ରହଣ କରୁଛି? ଅଙ୍ଗାରକାମ୍ଳ ବା କ'ଣ CO2 ବା କାର୍ବନ ଡାଇଅକ୍ସାଇଡ୍ ସେ ଗ୍ରହଣ କରୁଛି। ଏବଂ କ'ଣ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ବା କ'ଣ ସୂର୍ଯ୍ୟ ଆଲୋକର ଯେଉଁ ଶକ୍ତିକୁ ସେ ଉପଯୋଗ କରିକି, ତ ଲେଖିଦେବା ସୂର୍ଯ୍ୟ ଆଲୋକର ଶକ୍ତି। ହେଲା, ତ ଉଦ୍ଭିଦ କ'ଣ ସେ ମାଟିରୁ ଜଳ ଓ ଖଣିଜ ଲବଣ ଗ୍ରହଣ କରିବ ଏବଂ ବାୟୁମଣ୍ଡଳରୁ ସେ କ'ଣ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରିବ ଏବଂ ସେ ସୂର୍ଯ୍ୟ ଆଲୋକର ଶକ୍ତିକୁ ସେ ଉପଯୋଗ କରିକି, ହେଲା, ସେ କ'ଣ କରିବ? ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ମଧ୍ୟରେ କ'ଣ ସେ ସଂଯୋଗ ଘଟେଇବ। ତ ଘଟେଇ କ'ଣ ସେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିପାରିବ। ବୁଝିପାରୁଛ? ତାହେଲେ କ'ଣ ଉଦ୍ଭିଦ ସେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ ବା ଶର୍କରା ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରିପାରିବ। ବୁଝିପାରୁଛ? ତ ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଆଲୋକ ଶ୍ଳେଷଣ ବୋଲି କହିବା। କ'ଣ କହିବା? ଆଲୋକ ଶ୍ଳେଷଣ। ତ ଆଲୋକ ଶ୍ଳେଷଣ ମାନେ କାହା କହିବା?
ହେଲା। ତ ଆଲୋକ ଶ୍ଳେଷଣ କାହାକୁ କୁହାଯାଏ? ଯଦି ତୁମର ଏକ୍ଜାମରେ ଆସିଲା, ତ ତାହେଲେ ତୁମେ କ'ଣ କହିବ? ଉଦ୍ଭିଦ ସେ କ'ଣ ପରିବେଶରୁ ଆବଶ୍ୟକୀୟ ପୋଷକ ପଦାର୍ଥ ଗ୍ରହଣ କରୁଛି, ଯଥା କ'ଣ ମାଟିରୁ ସେ କ'ଣ ଜଳ ଏବଂ ଖଣିଜ ଲବଣ ଗ୍ରହଣ କରିବ। ତ ସେହିପରି କ'ଣ ବାୟୁମଣ୍ଡଳରୁ ସେ କାର୍ବନ ଡାଇଅକ୍ସାଇଡ୍ ଗ୍ରହଣ କରିବ ଏବଂ ସୂର୍ଯ୍ୟ ଆଲୋକର ଉପସ୍ଥିତିରେ ବା କ'ଣ ସୂର୍ଯ୍ୟ ଆଲୋକର ଯେଉଁ ଶକ୍ତିକୁ ସେ ଉପଯୋଗ କରିକି ସେ କ'ଣ କରୁଛି? ଜଳ ଏବଂ କାର୍ବନ ଡାଇଅକ୍ସାଇଡ୍ ବା କ'ଣ ଜଳ ଏବଂ ଅଙ୍ଗାରକାମ୍ଳ ମଧ୍ୟରେ ସେ ସଂଯୋଗ ଘଟେଇକି ସେ କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ ବା କ'ଣ ଶର୍କରା ଜାତୀୟ ଖାଦ୍ୟ ସେ ପ୍ରସ୍ତୁତ କରିପାରୁଛି। ତ ସେ ପ୍ରକ୍ରିୟାକୁ ଆମେ କ'ଣ କହିବା? ଆଲୋକ ଶ୍ଳେଷଣ ବୋଲି କହିବା। ବୁଝିପାରିଲ? ତ ଦେଖ, ମୁଁ ଏଠି ଆଲୋକ ଶ୍ଳେଷଣ ମାନେ କ'ଣ ଲେଖିଦେଇଛି। ତ ଉଦ୍ଭିଦ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି, ହେଲା, ସବୁଜ କଣିକାର ଉପସ୍ଥିତିରେ, ଦେଖ ଏଠି ମନେ ରଖିବ, ସବୁଜ କଣିକା ମାନେ ତମର କ'ଣ କ୍ଲୋରୋଫିଲ୍, ହେଲା, ବା ପତ୍ରହରିତ। ତ ପତ୍ରହରିତର ଉପସ୍ଥିତିରେ ସେ କ'ଣ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ କ'ଣ ସେ ସଂଯୋଗ ଘଟେଇବ, ଘଟେଇ କ'ଣ ସେ ଶ୍ୱେତସାର ବା କ'ଣ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ। ତ ଏହି ପ୍ରକାର ପ୍ରକ୍ରିୟାକୁ ଆମେ କ'ଣ କହିବା? ଆଲୋକ ଶୋଷଣ ବୋଲି କହିବା। ବୁଝିପାରିଲ? ତ ଆଲୋକ ଶୋଷଣ କାହା କହିବା ଆମେ ଜାଣିଦେଲେ। ତ ଦେଖ, ଏଇ ଯେଉଁ ଆଲୋକ ଶୋଷଣ ଯେଉଁ ହେଉଛି ନା ନାହିଁ, ତ ଏହି ପ୍ରକାର ପୋଷଣକୁ ଆମେ କ'ଣ କହିବା? ସ୍ୱଭୋଜୀ ପୋଷଣ ବୋଲି କହିବା। ବୁଝା ପଡ଼ୁଛି? ତ ଏଠି ଆମେ ଲେଖିପାରିବା କ'ଣ? ଏହି ପ୍ରକାର ପୋଷଣକୁ ସ୍ୱଭୋଜୀ ପୋଷଣ କୁହାଯାଏ, ସ୍ୱଭୋଜୀ ପୋଷଣ କୁହାଯାଏ। ବୁଝିପାରିଲ? ତ ଆମର କ୍ଲିୟର ହେଇଗଲା, ସ୍ୱଭୋଜୀ ପୋଷଣ ମାନେ କ'ଣ ଆମେ ଜାଣିଦେଲେ। ଦେଖ, ତମର ବହିରେ କ'ଣ ଦେଇଛି ଦେଖିବା। ତ ଫାଷ୍ଟ ଆମର ଦେଖ କ'ଣ ଦେଇଛି। ତ ଆମର ସ୍ୱଭୋଜୀ କାହାକୁ କୁହାଯାଏ ଦେଇଛି, ହେଲା। ତ ତାପରେ ନେକ୍ସଟ କ'ଣ ଦେଇଛି? ଆଲୋକ ଶୋଷଣ ମାନେ କ'ଣ ଏବଂ ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ, ତ ଆମେ କ'ଣ ଡିସ୍କସ୍ କରିଦେଲେ। ତ ତାର ନେକ୍ସଟ ଲାଇନରେ କ'ଣ ଦେଇଛି ଦେଖ। ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ପରି କେତେକ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ସେମାନେ ଆହରଣ କରିଥାନ୍ତି। ଏହାକୁ କ'ଣ ରସାୟନ ଶ୍ଳେଷଣ ବୋଲି କୁହାଯାଏ। ତ ଦେଖ, ଆମେ ଦେଖିଲେ କ'ଣ ଆଲୋକ ଶ୍ଳେଷଣ ମାନେ କ'ଣ ଆମେ ଜାଣିଲେ। ତ ବର୍ତ୍ତମାନ ଦେଖିବା କ'ଣ ରସାୟନ ଶ୍ଳେଷଣ ମାନେ କ'ଣ। ତ ବର୍ତ୍ତମାନ ଦେଖ, ଆମେ ଦେଖିବା ରସାୟନ ଶ୍ଳେଷଣ ମାନେ କ'ଣ ବା ତାକୁ ଆମେ ଇଂଲିଶରେ କ'ଣ କହିବା? କେମୋସିନ୍ଥେସିସ୍, ହେଲା। ତ ଦେଖ, ତମେ ଯଦି ଇଂଲିଶରେ ନାମ ଗୁଡ଼ା ଯଦି ଏବେଠାରୁ ମନେ ରଖିବ, ତାହେଲେ ତମକୁ କ'ଣ ଫ୍ୟୁଚରରେ ତମକୁ ସୁବିଧା ହେବ। କାହିଁକି? ତମେ ଯେତେବେଳେ କ'ଣ +2 ପଢ଼ିବ, ତ +2ରେ ଯଦି ତମେ ସାଇନ୍ସ ନେବ, ତାହେଲେ କ'ଣ ଏ ୱାର୍ଡ଼ ଯାକ ତମେ ଯଦି ଏବେଠୁ ମନେ ରଖିଦେବ, ତାହେଲେ ତମକୁ କ'ଣ +2ରେ ତମକୁ ସହଜ ଲାଗିବ। ତାହେଲେ ଦେଖ, ତ ରସାୟନ ଶ୍ଳେଷଣ ମାନେ କ'ଣ? ଦେଖ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ତାକୁ ଆମେ କ'ଣ କହିବା? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଏବଂ କ'ଣ ଗନ୍ଧକ ବ୍ୟାକ୍ଟେରିଆ, ହେଲା। ତ ଏଠି କ'ଣ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଏବଂ ଗନ୍ଧକ ବ୍ୟାକ୍ଟେରିଆ, ତ ଏମାନେ ହେଉଛନ୍ତି କ'ଣ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ଗୁଡ଼ାକ। ଏମାନେ ହେଉଛନ୍ତି କ'ଣ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ। ତ ଏମାନେ କ'ଣ କରନ୍ତି? ନିଜ ଶରୀରରେ ଘଟୁଥିବା ଅଜୈବ ରାସାୟନିକ ପ୍ରକ୍ରିୟାରୁ ମିଳୁଥିବା ରାସାୟନିକ ଶକ୍ତିକୁ ସେମାନେ କ'ଣ କରନ୍ତି? ଆହରଣ କରିଥାନ୍ତି। ତ ସେମାନେ କ'ଣ ନିଜ ଶରୀରରେ, ତାଙ୍କ ନିଜ ଶରୀରରେ କ'ଣ ରାସାୟନିକ ପ୍ରକ୍ରିୟା ଘଟୁଥିବ, ତ ସେଇ ଯେଉଁ ରାସାୟନିକ ପ୍ରକ୍ରିୟାରୁ ତାଙ୍କେ କ'ଣ ଶକ୍ତି ଆହରଣ କରିଥାନ୍ତି। ବୁଝିପାରୁଛ? ତ ତାହାକୁ ଆମେ କ'ଣ କହିବା? ରସାୟନ ଶ୍ଳେଷଣ ବୋଲି କହିବା। ବୁଝା ପଡ଼ୁଛି? ତ ରସାୟନ ଶ୍ଳେଷଣ ମାନେ କ'ଣ? ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ଏବଂ ସଲଫର ବ୍ୟାକ୍ଟେରିଆ ବା ତାକୁ ଆମେ କ'ଣ କହିବା? ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ବା ଗନ୍ଧକ ବ୍ୟାକ୍ଟେରିଆ। ତ ଏମାନେ କ'ଣ କରନ୍ତି? ନିଜ ଶରୀର ମଧ୍ୟରେ ଅଜୈବିକ ରାସାୟନିକ ପ୍ରକ୍ରିୟା ସଂଗଠିତ ହେଉଥିବା ସମୟରେ ସେମାନେ କ'ଣ ରାସାୟନିକ ଶକ୍ତିକୁ ସେମାନେ କ'ଣ ଆହରଣ କରିଥାନ୍ତି। ରାସାୟନିକ ଶକ୍ତିକୁ ସେମାନେ କ'ଣ ଆହରଣ କରିଥାନ୍ତି। ତ ଏହାକୁ ଆମେ କ'ଣ କହିବା? ରସାୟନ ଶ୍ଳେଷଣ ବୋଲି କହିବା ବା ତାକୁ ଆମେ କ'ଣ କହିବା? କେମୋସିନ୍ଥେସିସ୍ ବୋଲି କହିବା। ବୁଝା ପଡ଼ିଲା? ତ ବର୍ତ୍ତମାନ ଆମେ କ'ଣ ଶିଖିଲେ? ସ୍ୱଭୋଜୀ ପୋଷଣ। ତ ସେଥିରେ କ'ଣ ଆଲୋକ ଶ୍ଳେଷଣ ମାନେ କ'ଣ ଆଉ ରସାୟନ ଶ୍ଳେଷଣ ମାନେ କ'ଣ ଆମେ ଜାଣିଦେଲେ। ତ ତମର ବହି ଦେଇଛି ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆରେ ତ ଶକ୍ତିର ଆହରଣ କିପରି ହେଉଛି, ତ ସମୀକରଣ ମାଧ୍ୟମରେ ମଧ୍ୟ ତମର ଦର୍ଶାଇଛି। ତ ଦେଖ କ'ଣ ଦେଇଛି, 2NH3 plus 3O2 ସମୀକରଣ ଚିହ୍ନ ହେଲା କ'ଣ 2HNO2 plus 2H2O, ଶେଷରେ ତୁମର କ'ଣ ଶକ୍ତି ଉତ୍ପନ୍ନ ହେଉଛି। ତ ସେହିପରି ଆଉ ଗୋଟେ କ'ଣ ଦେଇଛି ଦେଖ, H2S plus O2 ହେଲା ଗିଭ୍ସ ରାଇଜ୍ ଟୁ କ'ଣ 2H2O plus 2S ହେଲା, ପ୍ଲସ୍ ଏନର୍ଜି ଉତ୍ପନ୍ନ ହେଉଛି। ବୁଝିପାରୁଛ ନାହିଁ? ତ ଏଇଟା ହେଉଛି ତୁମର କ'ଣ ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆରେ କ'ଣ ଶକ୍ତିର ଆହରଣ। ତ ନେକ୍ସଟ ଆମେ ଦେଖିବା କ'ଣ ପରଭୋଜୀ ପୋଷଣ। ଦେଖ, ବର୍ତ୍ତମାନ ଆମେ ଦେଖିବା ପରଭୋଜୀ ପୋଷଣ ମାନେ କ'ଣ। ତ ଦେଖ, ବର୍ତ୍ତମାନ ଆମେ କ'ଣ ଶିଖିଲେ? ସ୍ୱଭୋଜୀ ମାନେ କ'ଣ? ତ ସ୍ୱଭୋଜୀ ହେଉଛି କ'ଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବା। ତ ପରଭୋଜୀ ହେଉଛି କ'ଣ? ତ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ ନ କରିପାରନ୍ତି ବା କରିପାରନ୍ତି ନାହିଁ ଏବଂ ସେମାନେ କ'ଣ ପୋଷଣ ପାଇଁ ସେମାନେ ଅନ୍ୟ ଉଦ୍ଭିଦ କିମ୍ବା ପ୍ରାଣୀମାନଙ୍କ ଉପରେ କ'ଣ ସେମାନେ ନିର୍ଭରଶୀଳ, ତ ସେମାନଙ୍କୁ ଆମେ କ'ଣ କହିବା? ପରଭୋଜୀ ବୋଲି କହିବା। ଉଦାହରଣ ହେଉଛି କ'ଣ ମନୁଷ୍ୟ। ତ ଆମେ କ'ଣ ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁଛେ କି? ତ ଆମେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରୁ ନାହୁଁ। ତ ଆମେ କ'ଣ ଖାଦ୍ୟ ପାଇଁ ଆମେ ଅନ୍ୟ ଉଦ୍ଭିଦ କିମ୍ବା କ'ଣ ଅନ୍ୟ ପ୍ରାଣୀମାନଙ୍କ ଉପରେ ଆମେ ନିର୍ଭରଶୀଳ ବା ଆମେ କ'ଣ ଡିପେଣ୍ଡ କରୁଛୁ। ତ ତାହେଲେ କ'ଣ ଏଠି ମନୁଷ୍ୟ ହେଉଛି କ'ଣ ଗୋଟେ ପରଭୋଜୀ ପୋଷଣ, ବୁଝିପାରୁଛ? ତ ଦେଖ, ମୁଁ ଏଠି ଲେଖିଦେଇଛି, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରି ନପାରି ପୋଷଣ ପାଇଁ ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରନ୍ତି, ତ ସେମାନଙ୍କୁ ଆମେ କ'ଣ କହିବା? ପରଭୋଜୀ ବୋଲି କହିବା, ବୁଝିପାରୁଛ? ତ ଏଠି ମୁଁ ଉଦାହରଣ ଲେଖିଛି, ଦେଖ, ସମସ୍ତ ପ୍ରାଣୀ ହେଲା, ମାନେ କ'ଣ ସମସ୍ତ ପ୍ରାଣୀ ହେଉଛି କ'ଣ ପରଭୋଜୀର ଅନ୍ତର୍ଭୁକ୍ତ ଏବଂ କ'ଣ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ପରଜୀବୀ ଉଦ୍ଭିଦ ହେଲା। ତ କ'ଣ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ତ ନାଁ ଗୁଡ଼ା ମନେ ରଖିବ, ଏମାନେ ହେଉଛନ୍ତି କ'ଣ ପରଜୀବୀ ଉଦ୍ଭିଦ। ତ ସେହିପରି ନେକ୍ସଟ କ'ଣ କବକ ଏବଂ ବ୍ୟାକ୍ଟେରିଆ, ତ ଏମାନେ ସବୁ ହେଉଛି କ'ଣ ପରଭୋଜୀର ଉଦାହରଣ, ବୁଝିପାରୁଛ? ତ ତାହେଲେ କ'ଣ ଆମେ ପରଭୋଜୀ ମାନେ କ'ଣ ଜାଣିଲେ? ତାହେଲେ ପରଭୋଜୀ ପୋଷଣ କାହାକୁ କହିବା? ତ ଏହି ଜୀବମାନଙ୍କର ଯେଉଁ ପୋଷଣ ପ୍ରଣାଳୀକୁ ଆମେ କ'ଣ କହିବା? ପରଭୋଜୀ ପୋଷଣ ବୋଲି କହିବା, ହେଲା। ତ ଏ ଜୀବମାନଙ୍କର କ'ଣ ପୋଷଣ ପ୍ରଣାଳୀକୁ ଆମେ କ'ଣ କହିବା? ପରଭୋଜୀ ପୋଷଣ ବୋଲି କହିବା। ତ ଦେଖ, ଲେଖିଦେବା, ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ କୁହାଯାଏ। ବୁଝିପାରିଲ? ତ ବର୍ତ୍ତମାନ ଆମେ ଦେଖିବା କ'ଣ ପରଭୋଜୀ ପୋଷଣର ପ୍ରକାରଭେଦ। ତ ଦେଖ, ପରଭୋଜୀ ପୋଷଣ ହେଉଛି କ'ଣ ମୁଖ୍ୟତଃ ଚାରି ପ୍ରକାରର ହେଲା। ଏକ ହେଉଛି କ'ଣ ପ୍ରାଣୀ ସମ ପୋଷଣ, ଏକ ହେଉଛି କ'ଣ ପ୍ରାଣୀ ସମ ପୋଷଣ, ଆଉ ଦୁଇ ହେଉଛି କ'ଣ ମୃତୋପଜୀବୀୟ ପୋଷଣ, ଦୁଇ କ'ଣ ମୃତୋପଜୀବୀୟ ପୋଷଣ, ଏବଂ ତିନି ହେଉଛି ପରଜୀବୀୟ ପୋଷଣ, ଚାରି ହେଉଛି କ'ଣ ସହଜୀବୀୟ ପୋଷଣ। ତ ଦେଖ, ମୁଁ ଏଠି ଲେଖିଦେଇଛି, ତ ପରଭୋଜୀ ପୋଷଣର ପ୍ରକାରଭେଦ ତ କେତେ ପ୍ରକାର? ଚାରି ପ୍ରକାର। ଏକ ହେଉଛି କ'ଣ ପ୍ରାଣୀସମ ପୋଷଣ ବା ତାକୁ ଆମେ କ'ଣ କହିବା? ହଲୋଜୋଇକ୍ ନ୍ୟୁଟ୍ରିସନ୍ ବୋଲି କହିବା। ଇଂଲିଶର ନାମ ଗୁଡ଼ା ମଧ୍ୟ ମନେ ରଖିଦେବ। ତ ସେମିତି ନେକ୍ସଟ କ'ଣ ମୃତୋପଜୀବୀୟ ପୋଷଣ ବା ତାକୁ ଆମେ କ'ଣ କହିବା? ସାପ୍ରୋଫାଇଟିକ୍ ନ୍ୟୁଟ୍ରିସନ୍। ତ ନେକ୍ସଟ ଆସିଲା ପରଜୀବୀୟ ପୋଷଣ, ମାନେ କ'ଣ କହିବା? ପାରାସିଟିକ୍ ନ୍ୟୁଟ୍ରିସନ୍। ସେମିତି ନେକ୍ସଟ ସହଜୀବୀୟ ପୋଷଣ ମାନେ କ'ଣ? ସିମ୍ବାୟୋଟିକ୍ ନ୍ୟୁଟ୍ରିସନ୍। ବୁଝିପାରୁଛ? ତ ବର୍ତ୍ତମାନ ଆମେ ଡିସ୍କସନ୍ କରିବା କ'ଣ ପ୍ରାଣୀସମ ପୋଷଣ ମାନେ କ'ଣ। ଦେଖ, ବର୍ତ୍ତମାନ ଆମେ ଡିସ୍କସ୍ କରିବା ପ୍ରାଣୀସମ ପୋଷଣ ବା ତାକୁ ଆମେ କ'ଣ କହିବା? ହଲୋଜୋଇକ୍ ନ୍ୟୁଟ୍ରିସନ୍ ମାନେ କ'ଣ। ତ ଦେଖ, ମୁଁ ଏଠି ଲେଖିଦେଇଛି, ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା କ'ଣ ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ସେମାନଙ୍କୁ କ'ଣ କହିବା? ପ୍ରାଣୀୟ ବା ପ୍ରାଣୀସମ ପୋଷଣ ବୋଲି କହିବା। ତ ଦେଖ, ଏଠି ତମର କ'ଣ ଅଛି? ପରଜୀବୀୟ। ତ ପରଜୀବୀୟ ମାନେ କ'ଣ? ତ ଆମେ ଆଗକୁ ପଢ଼ିବା, ତ ବର୍ତ୍ତମାନ ଟିକେ ଛାଡ଼ିଥିବା। ତ ଦେଖ, ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ିକି ଅନ୍ୟ ସମସ୍ତ ପ୍ରାଣୀ ହେଲା। ତ ପରଜୀବ ପ୍ରାଣୀଙ୍କୁ ଛାଡ଼ି କ'ଣ ଅନ୍ୟ ସମସ୍ତ ପ୍ରାଣୀ, ଉଦାହରଣ ହେଉଛି କ'ଣ ମନୁଷ୍ୟ, ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ବା କ'ଣ ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ଦେଖ, ମନୁଷ୍ୟ କ'ଣ ସେ ଖାଦ୍ୟ ପାଇଁ କ'ଣ ସେ ଅନ୍ୟ ପ୍ରାଣୀ କିମ୍ବା ଅନ୍ୟ ଉଦ୍ଭିଦକୁ ସେ କ'ଣ ସମ୍ପୂର୍ଣ୍ଣ ବା ଆଂଶିକ ରୂପେ ଖାଦ୍ୟ ରୂପେ ଗ୍ରହଣ କରୁଛି। ତ ତାହେଲେ ଏଠି ମନୁଷ୍ୟ ହେଉଛି କ'ଣ ଗୋଟେ ପ୍ରାଣୀ ସମ ପୋଷଣ। ତ ଦେଖ, ଆମର ବହିରେ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଇଛି, ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ। ଦେଖ, ଏଠି ଗୋଟେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ ମନେ ରଖିବା, ଆତ୍ମୀକରଣ ମାନେ କ'ଣ? ତ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ ହେଲା, ତ ସେଇଟା କ'ଣ ପ୍ରଥମେ କ'ଣ ଜଟିଳ ଅବସ୍ଥାରେ ଥିବ, ବୁଝିପାରୁଛ? ତ ଆମେ ଯେଉଁ ଖାଦ୍ୟ ଖାଉଛେ କ'ଣ ସେଇଟା ପ୍ରଥମେ ଜଟିଳ ଅବସ୍ଥାରେ ଥିବ। ତ ତାକୁ ଆମେ କ'ଣ ପାଟିରେ କ'ଣ ପାଟି ଦ୍ୱାରା ଆମେ ତାକୁ କ'ଣ ଚୋବାଉଛେ। ତ ଚୋବେଇବା ଦ୍ୱାରା କ'ଣ ସେ ଜଟିଳରୁ ସେ କ'ଣ ସରଳତର ଖାଦ୍ୟକୁ ସେ ପରିଣତ ହେବ, ବୁଝିପାରୁଛ? ଏବଂ କ'ଣ ଆମର ଯେଉଁ ପରିପାକ କ୍ରିୟା, ତ ପରିପାକ କ୍ରିୟା ଦ୍ୱାରା କ'ଣ ଖାଦ୍ୟଟା ସମ୍ପୂର୍ଣ୍ଣ ଭାବରେ କ'ଣ ଜଟିଳରୁ ସରଳତରକୁ ପରିଣତ ହେବ। ଏବଂ କ'ଣ ସେଇ ଯେଉଁ ସରଳୀକୃତ ଖାଦ୍ୟ ଆମର କ'ଣ ଶରୀର ଗଠନରେ ଏବଂ ଆମର ଶରୀରର ଯେଉଁ କାର୍ଯ୍ୟକ୍ଷମ ରଖିବାରେ ସେ ସାହାଯ୍ୟ କରିବ, ବୁଝିପାରୁଛ? ତ କ'ଣ ପରିପାକ କ୍ରିୟା ଦ୍ୱାରା ତ ଖାଦ୍ୟଟା କ'ଣ ଜଟିଳରୁ ସରଳତର ଖାଦ୍ୟକୁ ପରିଣତ ହେବ ଏବଂ ସେ ଯେଉଁ ସରଳତର ଖାଦ୍ୟଟା ଆମ ଶରୀର ଗଠନରେ ଏବଂ କ'ଣ ଶରୀରର କାର୍ଯ୍ୟକ୍ଷମକୁ ରଖିବାରେ ସେ ସାହାଯ୍ୟ କରିବ। ତ ସେହି ପ୍ରକ୍ରିୟାକୁ ଆମେ କ'ଣ କହିବା? ଆତ୍ମୀକରଣ ବୋଲି କହିବା ବା ତାକୁ ଆମେ କ'ଣ ଅନ୍ତର୍ଗ୍ରହଣ ବୋଲି କହିବା, ବୁଝିପାରୁଛ? ତ ଦେଖ, ବର୍ତ୍ତମାନ ଆମେ ଦେଖିବା ମୃତୋପଜୀବୀୟ ପୋଷଣ ମାନେ କ'ଣ। ତ ଦେଖ, ମୁଁ କ'ଣ ଲେଖିଛି, ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜ ପୁଷ୍ଟି ସାଧନ କରିଥାନ୍ତି, ତ ସେମାନଙ୍କୁ ଆମେ କ'ଣ କହିବା? ମୃତୋପଜୀବୀ ବୋଲି କହିବା, ବୁଝିପାରୁଛ? ତ ଦେଖ କ'ଣ ଯେଉଁ ପରଭୋଜୀ ହେଲା ମୃତ ଶରୀର କିମ୍ବା କ'ଣ ଗଳିତ କିମ୍ବା ପଚାସଢ଼ା ଉଦ୍ଭିଦ, ବୁଝିପାରୁଛ? ମାନେ କ'ଣ ମୃତ ଶରୀର କିମ୍ବା କ'ଣ ପଚାସଢ଼ା ଉଦ୍ଭିଦ କିମ୍ବା ଗଳିତ। ତ ଏଠି ଗଳିତର ଅର୍ଥ ହେଉଛି କ'ଣ ଦେଖ, ତ କିଛି ଖାଦ୍ୟ ଅଛି ମନେକର ହେଲା, ତ ସେ ଖାଦ୍ୟ ଉପରେ କ'ଣ ଏ ଯେଉଁ ପରଭୋଜୀ ଗୁଡ଼ାକ କ'ଣ କରନ୍ତି, ସେମାନଙ୍କର ଯେଉଁ କ'ଣ ପାଚକ ରସ ସେ ଖାଦ୍ୟ ଉପରେ ସେମାନେ କ'ଣ ପକେଇ ଦିଅନ୍ତି, ଯାହାଫଳରେ କ'ଣ ସେ ଖାଦ୍ୟଟା କ'ଣ ଗଳିତ ହୋଇଯାଏ, ବୁଝିପାରୁଛ? ମାନେ କ'ଣ ପରଭୋଜୀ ଗୁଡ଼ାକ ମୃତ ଶରୀର କିମ୍ବା କ'ଣ ଗଳିତ କିମ୍ବା ପଚାସଢ଼ା ଉଦ୍ଭିଦ କିମ୍ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ ସେମାନେ କରନ୍ତି, କରିକି କ'ଣ ସେମାନଙ୍କର ପୁଷ୍ଟି ସାଧନ ସେମାନେ କରିଥାନ୍ତି। ତ ସେମାନଙ୍କୁ ଆମେ କ'ଣ କହିବା? ମୃତୋପଜୀବୀ ବୋଲି କହିବା। ବୁଝିପାରୁଛ? ତ ଦେଖ, ଏଇଟା ଗୋଟେ ମନେ ରଖିବ। ତ ସେମାନେ କେବେ କଠିନ ପଦାର୍ଥକୁ କ'ଣ ସେମାନେ କେବେ ହେଲେ ମଧ୍ୟ ଗ୍ରହଣ କରିପାରିବେ ନାହିଁ। ସେମାନେ କ'ଣ କେବେ ହେଲେ ବି କଠିନ ପଦାର୍ଥକୁ ଗ୍ରହଣ କରିପାରିବେ ନାହିଁ। ତ ଦେଖ, ଆମର ବହିରେ କ'ଣ ଦେଇଛି? ତ ସାଧାରଣତଃ ଖାଦ୍ୟ ଗ୍ରହଣ କରିବା ବେଳେ ଏମାନେ ନିଜ ଶରୀରରୁ ପାଚକ ରସ କ୍ଷରଣ କରି ଶରୀର ବାହାରେ ହିଁ ଜଟିଳ ଖାଦ୍ୟକୁ ସେମାନେ କ'ଣ ସରଳ ଖାଦ୍ୟରେ ପରିଣତ କରିଥାନ୍ତି। ତ ଦେଖ, ଆମେ ଯେଉଁ ଖାଦ୍ୟ ଖାଉଛେ, ତ ସେଗୁଡ଼ା କ'ଣ ପ୍ରଥମେ କ'ଣ ଜଟିଳ ଅବସ୍ଥାରେ ଥାଏ। ତ ଆମର ଯେଉଁ କ'ଣ ଶରୀର ଭିତରେ ପରିପାକ କ୍ରିୟା ଦ୍ୱାରା ସେ ଯେଉଁ ଜଟିଳ ଖାଦ୍ୟ ଗୁଡ଼ା କ'ଣ ସରଳତର ଖାଦ୍ୟରେ ପରିଣତ ହେଉଛି ଏବଂ ସେ ଯେଉଁ ସରଳୀକୃତ ଖାଦ୍ୟ କ'ଣ ଆମ ଶରୀରର ଗଠନରେ ସାହାଯ୍ୟ କରୁଛି। କିନ୍ତୁ ଏଇ ଯେଉଁ ପରଭୋଜୀମାନେ, ତ ସେମାନେ କ'ଣ ତାଙ୍କ ଯେଉଁ ଶରୀରରୁ ସେମାନେ ପାଚକ ରସ ସେମାନେ କ୍ଷରଣ କରିକି ଶରୀର ବାହାରେ ହିଁ ସେମାନେ କ'ଣ ଜଟିଳ ଖାଦ୍ୟ ସେମାନେ ପ୍ରଥମେ ସରଳ ଖାଦ୍ୟରେ ପରିଣତ କରିଦିଅନ୍ତି। ତ ଆମେ ଦେଖ, ଆମର ଶରୀର ଭିତରେ କ'ଣ ଜଟିଳ ଖାଦ୍ୟ ସରଳ ଖାଦ୍ୟରେ ପରିଣତ ହେଉଛି, କିନ୍ତୁ ସେମାନେ କ'ଣ ଶରୀର ବାହାରେ ହିଁ ସେଇଟା କରିଦିଅନ୍ତି, ହେଲା। ତ ତାପରେ ସେ ଯେଉଁ ସରଳୀକୃତ ଖାଦ୍ୟକୁ ସେମାନେ କ'ଣ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ବୁଝିପାରୁଛ? ତ ସେଇଟା ହେଉଛି କ'ଣ ମୃତୋପଜୀବୀୟ ପୋଷଣ। ଉଦାହରଣ ହେଉଛି କ'ଣ ଛତୁ ଜାତୀୟ, କବକ, ଇଷ୍ଟ, ବ୍ୟାକ୍ଟେରିଆ। ତ ଏମାନେ ସବୁ ହେଉଛି କ'ଣ ମୃତୋପଜୀବୀୟ ପୋଷଣ। ବୁଝିବା ପଡ଼ିଲା? ତ ମୃତୋପଜୀବୀୟ ପୋଷଣ ମାନେ କ'ଣ? ଯେଉଁ ପରଭୋଜୀ ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ କିମ୍ବା ପ୍ରାଣୀରୁ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତ ସେମାନଙ୍କୁ ଆମେ କ'ଣ କହିବା? ମୃତୋପଜୀବୀ ବୋଲି କହିବା। ଏବଂ ସେମାନେ କ'ଣ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ସେମାନେ ଶରୀର ବାହାରେ ହିଁ କରିଦିଅନ୍ତି। ଯେତେବେଳେ ସେଇଟା କ'ଣ ସରଳ ଖାଦ୍ୟରେ ପରିଣତ ହେଲା, ତାପରେ ତାକୁ ସେମାନେ କ'ଣ ଗ୍ରହଣ କରିଥାନ୍ତି। ତ ଦେଖ, ବର୍ତ୍ତମାନ ଆମେ ଦେଖିବା ପରଜୀବୀୟ ପୋଷଣ। ତ ଦେଖ କ'ଣ ଦେଇଛି, ଯେଉଁ ଜୀବମାନେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ ବା ବାହାରେ ରହି ସେମାନଙ୍କ ଠାରୁ କ'ଣ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତ ସେମାନଙ୍କୁ ଆମେ କ'ଣ କହିବା? ପରଜୀବୀ ବୋଲି କହିବା। ତ ଦେଖ, ମୁଁ ତମକୁ ଗୋଟେ ଉଦାହରଣ କହୁଛି। ତ ଉକୁଣି କ'ଣ, ସେ କ'ଣ ମନୁଷ୍ୟର ମୁଣ୍ଡରୁ ସେ କ'ଣ ରକ୍ତକୁ ଶୋଷିକି ନେଉଛି ଏବଂ ତାକୁ ସେ କ'ଣ ଖାଦ୍ୟ ରୂପେ ଗ୍ରହଣ କରୁଛି। ବୁଝିପାରୁଛ? ସେଇଟା ହିଁ ଏଠି ଦେଇଛି। ଦେଖ, ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଶରୀର ଭିତରେ କିମ୍ବା ବାହାରେ। ତ ଦେଖ, ଉକୁଣି କ'ଣ ସେ ଶରୀର ବାହାରେ ରହିକି ସେ କ'ଣ ସେ ଆମଠାରୁ ସେ ଖାଦ୍ୟ ସଂଗ୍ରହ କରୁଛି। ତ ସେହିପରି କ'ଣ ଶରୀର ଭିତରେ ମାନେ କ'ଣ କୃମି ହେଲା। ତ ସେମାନେ କ'ଣ ଆମ ଶରୀର ଭିତରେ ରହିକି ସେମାନେ କ'ଣ ଖାଦ୍ୟ ସଂଗ୍ରହ କରିଥାନ୍ତି। ତ ତାହେଲେ ଦେଖ, ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଶରୀର ଭିତରେ କିମ୍ବା ବାହାରେ ସେମାନଙ୍କ ଠାରୁ କ'ଣ ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ତ ସେମାନଙ୍କୁ ଆମେ କ'ଣ କହିବା? ପରଜୀବୀ ବୋଲି କହିବା। ବୁଝିପାରୁଛ? ପରଜୀବୀ ମାନେ କ'ଣ ଜାଣିଲ? ତ ନେକ୍ସଟ ଦେଖ, ଆମେ ଦେଖିବା ପରଜୀବୀୟ ପୋଷଣ ମାନେ କ'ଣ। ତ ପରଜୀବୀ ମାନେ ଭୋଜଦାତା। ଦେଖ, ଏଠି ମନେ ରଖ, ଭୋଜଦାତା ମାନେ ତାର ଅର୍ଥ ହେଉଛି କ'ଣ? ଉଦ୍ଭିଦ କିମ୍ବା ପ୍ରାଣୀ ବା ଆମେ ମନୁଷ୍ୟ। ତ ମନୁଷ୍ୟ ହେଉଛି କ'ଣ ଗୋଟେ ଭୋଜଦାତା। ବୁଝିପାରୁଛ? ତ ଏଠି କ'ଣ ଦେଖ, ପରଜୀବୀ ମାନେ ଭୋଜଦାତା ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟ ସିଧାସଳଖ ଗ୍ରହଣ କରିଥାନ୍ତି। ତ ଏଇ ଯେଉଁ ପରଜୀବୀ ମାନେ କ'ଣ ଭୋଜଦାତା ମାନେ କ'ଣ ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଠାରୁ ସରଳୀକୃତ ଖାଦ୍ୟକୁ ସେମାନେ ସିଧାସଳଖ ସେମାନେ ଗ୍ରହଣ କରିଦିଅନ୍ତି, ହେଲା। ତ ସେମାନଙ୍କୁ ଆମେ କ'ଣ କହିବା? ପରଜୀବୀୟ ପୋଷଣ ବୋଲି କହିବା। ବୁଝିପାରୁଛ? ଏବଂ ଗୋଟେ ମନେ ରଖ, ସେଇ ଯେଉଁ ପରଜୀବୀ ମାନେ କ'ଣ ଆମର ଅନିଷ୍ଟ ଘଟାଇଥାନ୍ତି। ଦେଖ, ତମର ବହି ଦେଇ ଦେଖ। ତ ଆମେ ଜାଣିଲେ କ'ଣ ପରଜୀବୀ ମାନେ କ'ଣ ଜାଣିଲେ ଏବଂ ପରଜୀବୀୟ ପୋଷଣ ମାନେ କ'ଣ ଜାଣିଲେ। ତ ତାର ନେକ୍ସଟ ଲାଇନ୍ କ'ଣ ଦେଖ, ତ ସେମାନେ କ'ଣ ଭୋଜଦାତାର ଆଶ୍ରୟରେ ରହି ପରଜୀବୀ ମାନେ ସାଧାରଣତଃ ତାହାର ଅନିଷ୍ଟ କରିଥାନ୍ତି। ତ ଏଇ ଯେଉଁ ପରଜୀବୀ ମାନେ ହେଲା ଭୋଜଦାତାର ଆଶ୍ରୟରେ ମାନେ କ'ଣ ଉଦ୍ଭିଦ କିମ୍ବା ପ୍ରାଣୀଙ୍କ ଶରୀରରେ ରହି ହେଲା ସେମାନଙ୍କର କ'ଣ ଅନିଷ୍ଟ ଘଟାଇଥାନ୍ତି ବା କ'ଣ ଆମର ସେମାନେ ଅନିଷ୍ଟ ଘଟାଇଥାନ୍ତି। ବୁଝିପାରୁଛ? ଉଦାହରଣ ଦେଇ ଦେଖ, ତମର କ'ଣ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ଏବଂ କ'ଣ ପ୍ଲାସ୍ମୋଡିୟମ, ଉକୁଣି, ଜୋକ, କେତେକ କୃମି ପରି ପ୍ରାଣୀ ପରଜୀବୀ ଅଟନ୍ତି। ତ ଉଦାହରଣ ହେଉଛି କ'ଣ ଦେଖ, ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଆଦି ଉଦ୍ଭିଦ ହେଲା। ତ ଉଦ୍ଭିଦ ଗୁଡ଼ାକ ହେଉଛି କ'ଣ ମଲାଙ୍ଗ, ନିର୍ମୂଳି ଏବଂ ରାଫ୍ଲେସିଆ। ତ ସେହିପରି ପ୍ରାଣୀ ହେଉଛି କ'ଣ ପ୍ଲାସ୍ମୋଡିୟମ, ଉକୁଣି, ଜୋକ ଏବଂ କେତେକ କୃମି। ତ ଏମାନେ ହେଉଛନ୍ତି କ'ଣ ପ୍ରାଣୀ, ଏମାନେ ହେଉଛନ୍ତି କ'ଣ ଉଦ୍ଭିଦ। ତ ଏମାନେ ହେଉଛନ୍ତି କ'ଣ ପରଜୀବୀୟ ପୋଷଣ। ତ ଏମାନେ କ'ଣ ଆମ ଶରୀରରେ ରହିକି ତ ଆମର ନିଜର ହିଁ କ'ଣ କ୍ଷତି ସେମାନେ ଘଟାଇଥାନ୍ତି ଏବଂ ସେମାନେ କ'ଣ ଆମ ଶରୀରର ସରଳୀକୃତ ଖାଦ୍ୟକୁ ସେମାନେ କ'ଣ ସିଧାସଳଖ ସେମାନେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ତ ତେଣୁ ସେମାନଙ୍କୁ ଆମେ କ'ଣ କହିବା? ପରଜୀବୀୟ ପୋଷଣ ବୋଲି କହିବା। ବୁଝା ପଡ଼ିଲା? ନେକ୍ସଟ ଦେଖ, ତମର ବହିରେ ଦେଇଛି କ'ଣ ଦେଖ, ଶରୀର ଭିତରେ ଅନ୍ତଃ ପରଜୀବୀ ଭାବେ କ'ଣ ପ୍ଲାସ୍ମୋଡିୟମ ଏବଂ ଶରୀର ବାହାରେ ବାହ୍ୟ ପରଜୀବୀ ଭାବରେ କ'ଣ ଉକୁଣି ରହିଥାନ୍ତି। ଦେଖ, ଏଇଟା ମନେ ରଖିବ। ତ ଆମ ଶରୀର ଭିତରେ ଅନ୍ତଃ ପରଜୀବୀ ଭାବରେ କ'ଣ ପ୍ଲାସ୍ମୋଡିୟମ ଏବଂ ବାହ୍ୟ ପରଜୀବୀ ଭାବରେ କ'ଣ ଉକୁଣି ଆମ ଶରୀରରେ ରହିଥାଏ। ତାହେଲେ ତମର କୋଶ୍ଚିନ୍ରେ ଯଦି ଆସିବ ତ କ'ଣ ଆମ ଶରୀର ଭିତରେ ହେଲା ତ ଅନ୍ତଃ ପରଜୀବୀ ହେଉଛି କ'ଣ ପ୍ଲାସ୍ମୋଡିୟମ ଏବଂ ବାହ୍ୟ ପରଜୀବୀ ହେଉଛି କ'ଣ ଉକୁଣି। ତ ବର୍ତ୍ତମାନ ଆମେ ଦେଖିବା କ'ଣ ସହଜୀବୀୟ ପୋଷଣ ମାନେ କ'ଣ। ତ ଦେଖ, ବେଳେବେଳେ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଜାତିର ପ୍ରାଣୀ ଅଥବା ଉଦ୍ଭିଦ ବା ପ୍ରାଣୀ ବା ପ୍ରାଣୀ ଓ ଅଣୁଜୀବ ବା ଉଦ୍ଭିଦ ଓ ଅଣୁଜୀବ ଏକାଠି ବସବାସ କରୁଥିବାର ଦେଖାଯାଏ। ଏହାକୁ ଆମେ କ'ଣ କହିବା? ସହଜୀବିତା ବୋଲି କହିବା। ତ ଦେଖ, ସହଜୀବିତାର ଅର୍ଥ ହେଉଛି କ'ଣ ଏକାଠି ବସବାସ କରିବା। ମାନେ ଦେଖ, ଭିନ୍ନ ଜାତିର ପ୍ରାଣୀ ବେଳେବେଳେ କ'ଣ ଏକାଠି ବସବାସ କରିବାର ଆମେ ଦେଖିବା। ତ ସେହିପରି କ'ଣ ଉଦ୍ଭିଦ ବା ପ୍ରାଣୀ କିମ୍ବା ପ୍ରାଣୀ ବା ଅଣୁଜୀବ କିମ୍ବା ଉଦ୍ଭିଦ ବା ଅଣୁଜୀବ, ତ ଏମାନେ କ'ଣ ଏକାଠି ବସବାସ କରୁଥିବାର ଦେଖାଯାଏ। ତ ତାହାକୁ ଆମେ କ'ଣ କହିବା? ସହଜୀବିତା ବୋଲି କହିବା। ହେଲା, ତ ଦେଖ, ଏଇଠି କେହି କାହାର ଅନିଷ୍ଟ କରନ୍ତି ନାହିଁ, ବରଂ କ'ଣ ସେମାନେ ସେମାନଙ୍କର ଯେଉଁ ପୋଷଣକୁ ସେମାନେ କ'ଣ ଆଦାନ ପ୍ରଦାନ କରିଥାନ୍ତି। ତ ଉଦାହରଣ ଦେଖ, ଆମ ଶରୀରର ଅନ୍ତର୍ନଳୀରେ ତ ଇଶ୍ଚେରିଚିଆ କଲାଇ ନାମକ ଏକ ବ୍ୟାକ୍ଟେରିଆ ରହିଥାଏ। ତ ଇଶ୍ଚେରିଚିଆ କଲାଇ ବା ତାକୁ ଆମେ କ'ଣ ଇ କଲାଇ ବୋଲି କହିବା, ବୁଝିପାରୁଛ? ତ ସେଇ ଯେଉଁ ଇ କଲାଇ ବ୍ୟାକ୍ଟେରିଆ, ତ ସେ କ'ଣ ଆମକୁ ଭିଟାମିନ୍ B12 ସେ ଆମକୁ ପ୍ରଦାନ କରିଥାଏ, ବୁଝିପାରୁଛ? ତ ସେ କ'ଣ ଆମକୁ ଭିଟାମିନ୍ B12 ପ୍ରଦାନ କରିଥାଏ ଏବଂ ଆମର ଯେଉଁ ସରଳୀକୃତ ଖାଦ୍ୟକୁ ସେ କ'ଣ ସେ ଖାଦ୍ୟ ରୂପେ ଗ୍ରହଣ କରିଥାଏ, ବୁଝିପାରୁଛ? ମାନେ କ'ଣ ଏଠି ତୁମର କ'ଣ ପୋଷଣର ଆଦାନ ପ୍ରଦାନ ହେଉଛି, ହେଲା। ତ ସେ ଆମକୁ କ'ଣ ଭିଟାମିନ୍ B12 ଆମକୁ ପ୍ରଦାନ କରୁଛି ଏବଂ କ'ଣ ଆମର ଯେଉଁ ସରଳୀକୃତ ଖାଦ୍ୟକୁ ସେ କ'ଣ ସେ ଖାଦ୍ୟ ରୂପେ ଗ୍ରହଣ କରୁଛି ବା ନିଜର ପୁଷ୍ଟି ସାଧନ କରୁଛି, ବୁଝିପାରୁଛ ନା ନାହିଁ? ତ ସେଇଟା ହେଉଛି କ'ଣ ସହଜୀବିତା ପୋଷଣ, ବୁଝା ପଡ଼ିଲା? ତ ସେଇ ଯେଉଁ ବ୍ୟାକ୍ଟେରିଆର ନାମ ହେଉଛି କ'ଣ ଇଶ୍ଚେରିଚିଆ, ହେଲା, ଇଶ୍ଚେରିଚିଆ କଲାଇ, ହେଲା, ବା ତାକୁ ଆମେ କ'ଣ କହିବା? ଇ କଲାଇ ବୋଲି ମଧ୍ୟ କହିବା। କ'ଣ କହିବା? ଇ କଲାଇ, ହେଲା। ତ ଏ ଯେଉଁ ଇ କଲାଇ ବ୍ୟାକ୍ଟେରିଆ କ'ଣ ଆମ ଶରୀରର ଅନ୍ତର୍ନଳୀରେ ରହିକି ସେ କ'ଣ ଆମକୁ ଭିଟାମିନ୍ B12 ସେ ଆମକୁ ପ୍ରଦାନ କରୁଛି। କ'ଣ ପ୍ରଦାନ କରୁଛି ସେ? ଭିଟାମିନ୍ B12 ସେ ଆମକୁ ପ୍ରଦାନ କରୁଛି ଏବଂ ସେ କ'ଣ ଆମ ଶରୀରର ଯେଉଁ ଅନ୍ତର୍ନଳୀରେ ଯେଉଁ ସରଳୀକୃତ ଖାଦ୍ୟ ରହିଛି, ତ ତାକୁ ସେ କ'ଣ ଖାଦ୍ୟ ରୂପେ ଗ୍ରହଣ କରୁଛି। ମାନେ ଏଠି କ'ଣ ପୋଷଣର ଆଦାନ ପ୍ରଦାନ ଘଟୁଛି। ତ ସେଇଟା ହେଉଛି କ'ଣ ସହଜୀବିତା ପୋଷଣ, ବୁଝା ପଡ଼ିଲା? ତ ସହଜୀବିତା ପୋଷଣ ମାନେ କ'ଣ ଜାଣିଲ? ତ ସେହିପରି ନେକ୍ସଟ ତୁମର ବହିରେ କ'ଣ ଦେଇ ଦେଖ, ଯବକ୍ଷାରଜାନ ବିବନ୍ଧନରେ ସହଜୀବୀ ବ୍ୟାକ୍ଟେରିଆର ଅବଦାନ ସହଜୀବିତାର ଅନ୍ୟ ଏକ ଉଦାହରଣ। ତ ସେହିପରି ତୁମର ଆଉ ଗୋଟେ ଉଦାହରଣ କ'ଣ ଦେଇଛି? ଯବକ୍ଷାରଜାନର ବିବନ୍ଧନ। ତ ଦେଖ, ଆମ ବାୟୁମଣ୍ଡଳରେ ଯବକ୍ଷାରଜାନର ପରିମାଣ କ'ଣ 78% ରହିଛି, ହଁ ନା ନାହିଁ? ତ ଏଇଟା କ'ଣ ତ କ'ଣ ଜଟିଳ ଅବସ୍ଥାରେ ଥାଏ। ତ ଏଇଟାକୁ କ'ଣ ଉଦ୍ଭିଦ କିମ୍ବା ପ୍ରାଣୀ ସିଧାସଳଖ ଯବକ୍ଷାରଜାନକୁ କ'ଣ ଗ୍ରହଣ କରିପାରନ୍ତି ନାହିଁ, ବୁଝିପାରୁଛ? ତ ତାହେଲେ କ'ଣ ଯେଉଁ ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ବା କ'ଣ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ତ କ'ଣ ଡାଲି ଜାତୀୟ ଉଦ୍ଭିଦର ଚେରର ଯେଉଁ ଗଣ୍ଠିରେ ସେମାନେ ରହିଥାନ୍ତି। ତ ସେମାନେ କ'ଣ କରିବେ? ଯବକ୍ଷାରଜାନକୁ ସେମାନେ କ'ଣ ବିବନ୍ଧନ କରିକି ଜଟିଳରୁ ହେଲା ସରଳତର ଉପାଦାନରେ ସେମାନେ ପରିଣତ କରନ୍ତି। ତ ତାପରେ କ'ଣ ଉଦ୍ଭିଦ ତାକୁ ସହଜରେ ଗ୍ରହଣ କରିପାରିବ, ବୁଝିପାରୁଛ? ତ ତାହେଲେ କ'ଣ ଏଇଟା ହେଉଛି କ'ଣ ଗୋଟେ ସହଜୀବୀର କ'ଣ ଗୋଟିଏ ଉଦାହରଣ। ସେହିପରି ତୁମ ନେକ୍ସଟ ବହିରେ କ'ଣ ଦେଇ ଦେଖ, ଖାଦ୍ୟାଭ୍ୟାସକୁ ଆଧାର କରି ମୁଖ୍ୟତଃ ତିନି ଜାତୀୟ ପ୍ରାଣୀ ଅଛନ୍ତି। ଗୋଟେ ହେଉଛି କ'ଣ ଶାକାହାରୀ, ମାଂସାହାରୀ ଏବଂ ସର୍ବାହାରୀ। ତ ଶାକାହାରୀ ମାନେ କ'ଣ ଦେଖ, ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥ ଭକ୍ଷଣ କରୁଥିବା ପ୍ରାଣୀ, ହେଲା, ମାନେ କ'ଣ ଉଦ୍ଭିଦଜାତ ପଦାର୍ଥ ଗ୍ରହଣ କରୁଥିବା ପ୍ରାଣୀକୁ ଆମେ କ'ଣ କହିବା? ଶାକାହାରୀ ବୋଲି କହିବା। ତ ସେହିପରି ନେକ୍ସଟ କ'ଣ ମାଂସାହାରୀ। ତ ଦେଖ, ଅନ୍ୟ ପ୍ରାଣୀ ବା ପ୍ରାଣୀଜ ପଦାର୍ଥକୁ ଭକ୍ଷଣ କରୁଥିବା ପ୍ରାଣୀ, ଅନ୍ୟ ପ୍ରାଣୀମାନଙ୍କୁ କିମ୍ବା କ'ଣ ପ୍ରାଣୀଜ ପଦାର୍ଥକୁ ଗ୍ରହଣ କରୁଥିବା ପ୍ରାଣୀକୁ ଆମେ କ'ଣ କହିବା? ମାଂସାହାରୀ ପ୍ରାଣୀ ବୋଲି କହିବା। ତ ସେମିତି ନେକ୍ସଟ କ'ଣ ଆସିଲା? ସର୍ବାହାରୀ, ଖାଦ୍ୟରେ ବାଛ ବିଚାର ନ କରି ଯାହା ଖାଦ୍ୟ ଉପଯୋଗୀ ତାହା ଭକ୍ଷଣ କରୁଥିବା ପ୍ରାଣୀ। ମାନେ ଦେଖ, ଯେଉଁ ପ୍ରାଣୀ ଉଭୟ କ'ଣ ଶାକାହାରୀ ଆଉ ମାଂସାହାରୀ, ମାନେ କ'ଣ ଉଦ୍ଭିଦଜାତ ଖାଦ୍ୟ ଏବଂ କ'ଣ ପ୍ରାଣୀଜାତ ଖାଦ୍ୟ, ତ ଖାଦ୍ୟରେ ସେ କ'ଣ ବାଛ ବିଚାର କରିବ ନାହିଁ। ତ ଯେଉଁଟା ଖାଦ୍ୟ ଉପଯୋଗୀ ତ ତାକୁ ସେ କ'ଣ ଗ୍ରହଣ କରିବ। ତ ସେଇ ପ୍ରାଣୀକୁ ଆମେ କ'ଣ କହିବା? ସର୍ବାହାରୀ ପ୍ରାଣୀ ବୋଲି କହିବା, ବୁଝା ପଡ଼ିଲା? ତ ଏଇଟା ଥିଲା ତମର କ'ଣ ପୋଷଣର ପ୍ରକାର ଭେଦ। ତ ଆମେ ଜାଣିଲେ ପୋଷଣ ହେଉଛି କ'ଣ ଦୁଇ ପ୍ରକାର। ତ ଏକ ହେଉଛି କ'ଣ ସ୍ୱଭୋଜୀ ପୋଷଣ ଏବଂ ପରଭୋଜୀ ପୋଷଣ। ତ ସେହିପରି ନେକ୍ସଟ ପରଭୋଜୀ ହେଉଛି କେତେ ପ୍ରକାର? ଚାରି ପ୍ରକାର, ହେଲା, ପ୍ରାଣୀ ସମ ପୋଷଣ, ମୃତୋପଜୀବୀୟ ପୋଷଣ, ପରଜୀବୀୟ ପୋଷଣ ଏବଂ ସହଜୀବୀୟ ପୋଷଣ। ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ'ଣ ଆଲୋକ ଶୋଷଣ, କ'ଣ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା।